ହେଲା, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମୀର ଆପଣଙ୍କୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ କ୍ଲାସ୍କୁ ସ୍ୱାଗତ ଜଣାଉଛି। ତ ସମସ୍ତେ ତ ଜାଣିଥିବ ମୋର ବିଷୟ ଅଛି ଓଡ଼ିଆ। ଯଦି କେହି ଜାଣିନାହାନ୍ତି ତ ଆମ ଚ୍ୟାନେଲରେ ଅପଲୋଡ଼ କରାହେଇଛି ଭିଡ଼ିଓ, ସେଇଠି ସମସ୍ତେ ଦେଖିନେବେ କି କିଏ କ'ଣ ପଢ଼ିବ, ସେଇଠି ସବୁ ଡିଟେଲ୍ସ ସବୁ କରାହେଇଛି। ତା ସହିତ ଆମର ଓଡ଼ିଆର ବିଷୟବସ୍ତୁ ସବୁ ସେଠି ଅପଲୋଡ଼ କରାହେଇଛି, ତ ସମସ୍ତେ ଯାଇ ସେଇଠି ଦେଖିଦେବେ। ତ ପ୍ରଥମେ ଆଜି ଆମେ କ'ଣ କ'ଣ ପଢ଼ିବା ସେଇ ବିଷୟରେ ପ୍ରଥମେ ଜାଣିବା। ତ ପ୍ରଥମେ ଦେଖିବା ଆମର ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ତାପରେ ଆମେ ଦେଖିବା ଆମର ଧ୍ୱନି କେତେ ପ୍ରକାର ଥାଏ, ବର୍ଣ୍ଣ କେତେ ପ୍ରକାର ଥାଏ, ତାପରେ ବର୍ଣ୍ଣମାଳା କେତେ ପ୍ରକାର ଥାଏ, ସେଇ ବିଷୟରେ ଜାଣିବା। ମାନେ ଆମେ ଆଜି ପୁରା ବର୍ଣ୍ଣ ବିଷୟରେ କମ୍ପ୍ଲିଟ୍ ସବୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ବିଷୟ ଆମେ ଜାଣିବା। ତ ପ୍ରଥମେ ଦେଖିବା, ତ ଏଇସବୁ ଆମର ବିଷୟରେ ଅଛି, ତ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁଟା ଡିସ୍କସନ୍ କରିଦେବି। ତ ପ୍ରଥମେ ଦେଖିବା, ହଁ, ତ ସମସ୍ତେ ଦେଖିଥିବ ଆମର ସିଲାବସ୍ରେ ଥିଲା କି ବ୍ୟାକରଣର ପ୍ରୟୋଜନୀୟତା ବୋଲି ଗୋଟେ ଟପିକ୍ ଥିଲା ଫାଷ୍ଟରେ। ତ ପ୍ରଥମେ ଆମେ ଦେଖିବା କି ଆମର ବ୍ୟାକରଣର ପ୍ରୟୋଜନୀୟତା କ'ଣ ଅଛି, ଆମେ ବ୍ୟାକରଣ ବିଷୟରେ ଆମେ କ'ଣ ଜାଣିବା, ତ ବ୍ୟାକରଣ ପଢ଼ିଲେ ଆମର କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ସେଇ ବିଷୟରେ ପ୍ରଥମେ ଜାଣିବା। ତାପରେ ଆମେ ବିଷୟବସ୍ତୁକୁ ଆଗକୁ ନେବା। ତ ପ୍ରଥମେ ମୁଁ କହିବାକୁ ଚାହିଁବି ଆମର ବ୍ୟାକରଣ ଆସିଲା କେଉଁଠୁ, ତା'ର ଜନ୍ମ କେଉଁଠି ଥିଲା, ତ ସେଇ ବିଷୟରେ ପ୍ରଥମେ ଜାଣିବା। ତ ଆମର ବହିରେ ଲେଖା ହେଇଛି, କୁହାଯାଇଛି କି ପାଣିନି, ଯିଏକି ଆମର ସଂସ୍କୃତର ଜଣେ ସଂସ୍କୃତଜ୍ଞ ଯିଏ, ତ ସିଏ ପ୍ରଥମେ ଲେଖିଥିଲେ ଆମର ବ୍ୟାକରଣ, ପାଣିନି। ତ ସେ ଲେଖିଥିଲେ ଜଣେ ସଂସ୍କୃତର ପ୍ରଥମ ବ୍ୟାକରଣ। ସଂସ୍କୃତର ବ୍ୟାକରଣ ସେ ପ୍ରଥମେ ଲେଖିଥିଲେ, ତାପରେ ଆମର ଆରମ୍ଭ ହେଲା। ତ ତୁମେ ସମସ୍ତେ ପଢ଼ିଥିବ ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ଯେଉଁଠିକି ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ା ହୁଏ, ସେ ବହିର ନାଁ କ'ଣ କି ଛବିଳ ବର୍ଣ୍ଣବୋଧ ବହି। ସେଇଟା କିଏ ଲେଖିଥିଲେ? ସେଇଟା ଆମର ମଧୁସୂଦନ ରାଓ ଲେଖିଥିଲେ, ଛବିଳ ବର୍ଣ୍ଣବୋଧ। କିଏ ଲେଖିଥିଲେ? ମଧୁସୂଦନ ରାଓ। ତ ଦୁଇ ଜଣ ଥାନ୍ତା ଆମର, ମଧୁସୂଦନ ଦାସ ଜଣେ ଥାନ୍ତା ଆଉ ମଧୁସୂଦନ ରାଓ ଜଣେ ଥାନ୍ତା। ତ ଦେଖିବ ମଧୁସୂଦନ ରାଓ। ମଧୁସୂଦନ ରାଓ ଯିଏକି ଆମର ଓଡ଼ିଆରେ ବ୍ୟାକରଣ ବହି ଲେଖିଥିଲେ। ତ ବ୍ୟାକରଣର ବ୍ୟବହାରିତା ବିଷୟରେ ଜାଣିବା। ତ ବ୍ୟାକରଣ ଆମେ ଏଇଥିପାଇଁ ପଢ଼ିବା କି ଆମର ଭାଷା ସଂଶୋଧନ ହେବ, ଆମର ଲେଖାରେ ସଂଶୋଧନ ହେବ, ତା ସହିତ ଆମେ ଅନ୍ୟ କୌଣସି ବ୍ୟକ୍ତି ସହିତ ଯଦି ଆମେ କଥାବାର୍ତ୍ତା କରୁଛୁ, ବାର୍ତ୍ତାଳାପ କରୁଛୁ, ତ ଆମର ଶ୍ରୁତି ମଧୁର ହେବ, ଆମେ ଅନ୍ୟକୁ ଠିକ୍ ଠିକ୍ ସବୁ ଜିନିଷ କହିପାରିବା। ତ ସେଇଥିପାଇଁ ଆମେ ଓଡ଼ିଆ ବ୍ୟାକରଣର ପଢ଼ିବାର ଆବଶ୍ୟକତା ରହିଛି। ତେଣୁକରି ଆମେ ଓଡ଼ିଆ ବ୍ୟାକରଣ ଆଗକୁ ଆଗକୁ ପଢ଼ିବା। ତ ଦେଖିବା ଏବେ। ତ ଆମର ଇଏ ଗଲା ଆମର ବ୍ୟାକରଣ କେଉଁଠୁ ଆସିଲା। ତ ପ୍ରଥମେ ଆମର ଲେଖିଥିଲେ ପାଣିନି, ଯିଏକି ଆମର ସଂସ୍କୃତ ବ୍ୟାକରଣ ଲେଖିଥିଲେ। ତାପରେ ଆମର ବ୍ୟାକରଣ ଲେଖିବାର ରୀତିନୀତି ପରେ ପରେ ଆମର ଆରମ୍ଭ ହେଇଛି। ତାପରେ ଦେଖିବା ଆମେ ଲିପି, ଆମର ଲିପି କେଉଁଠୁ ଆସିଲା। ଆଚ୍ଛା, ଲିପି କହିଲେ କ'ଣ? ଲିପି କହିଲେ ହେଉଛି ବର୍ଣ୍ଣକୁ ହିଁ ବୁଝାଏ। ତ ବର୍ଣ୍ଣର ଅନ୍ୟ ନାମ ଲିପି ବା ଆମେ ଅକ୍ଷର ବୋଲି ବି ତାକୁ କହିପାରିବା। ତ ଏ ବିଷୟରେ ଆମେ ଦେଖିବା। ତ ଆମର ଇତିହାସରେ ଲେଖା ଅଛି, ଦେଖିବା କି ପ୍ରଥମ ଲିପି କ'ଣ। ତ ଯେତେବେଳେ ଆଦିମ ମଣିଷ ଥିଲା ସେତେବେଳେ ସେ ତ ଲେଖାପଢ଼ା ଜାଣିନଥିଲା, ତ ସେତେବେଳେ ସେ କେଉଁ ଲିପିକୁ ବ୍ୟବହାର କରୁଥିଲା, ତ ସେ ବି ଦେଖିବା। ତ ପ୍ରଥମେ ଆମର ଯେଉଁ ଆଦିମ ମଣିଷମାନେ ଥିଲେ ସେମାନେ ପ୍ରଥମେ ବ୍ୟବହାର କରୁଥିଲେ ଚିତ୍ରଲିପି। ଚିତ୍ରଲିପି ଇଏ ହେଉଛି ତୁମର ପ୍ରଥମ ଲିପି, ପ୍ରଥମ ଇଏ ହେଉଛି ପ୍ରଥମ ଲିପି, ଯାହାକି ଆମର ଚିତ୍ରଲିପି। ସେତେବେଳେ ଆଦିମ ମଣିଷ ଥିଲା, ତ ସେ କ'ଣ କରୁଥିଲା? ଚିତ୍ର ମାଧ୍ୟମରେ ସେ ନିଜର ଲେଖାପଢ଼ାକୁ ଜାରି ରଖିଥିଲା। ତୁମେ ଦେଖିଥିବ ଯେ ଆମର ଷଷ୍ଠ ଶ୍ରେଣୀରେ ଥିବ, ବହିରେ ଦେଖିଦେବ କି ସେ ଯେତେବେଳେ ତାଙ୍କର ଜୀବଜନ୍ତୁମାନଙ୍କୁ ହିସାବ କରୁଥିଲା, ତ ସେଇଠି ଚିତ୍ର ମାଧ୍ୟମରେ ସେ ଲେଖୁଥିଲା। ତା ସହିତ ବିଭିନ୍ନ ଗୁମ୍ଫାମାନଙ୍କରେ ମଧ୍ୟ ଦେଖାଯାଏ ତାଙ୍କର ଚିତ୍ର ବିଚିତ୍ର ସବୁ ତ ଦେଖାଯାଏ, ଦେଖିଥିବ। ତ ଇଏ ହେଲା ତୁମର ପ୍ରଥମ ଲିପି, ଚିତ୍ରଲିପି। ତାପରେ ଯଦି ଆମେ ଦେଖିବାକୁ ତ ଲେଖାଯାଇଥିବା ଆମର ସୁଦ୍ଧା ମାନେ ଅକ୍ଷରକୁ ନେଇ ଲେଖା ହେଇଥିବା ପ୍ରଥମ ଲିପି ହେଉଛି ସୈନ୍ଧବ ଲିପି। ସୈନ୍ଧବ ଲିପି, କିନ୍ତୁ ଏହାକୁ ଆଜି ପର୍ଯ୍ୟନ୍ତ କେହି ପଢ଼ିପାରି ନାହିଁ, ଆଜି ପର୍ଯ୍ୟନ୍ତ ଏହାକୁ କେହି ବି ପାଠ କରିପାରି ନାହିଁ। ତ ଯଦି ଆମେ ଦେଖିବା ପାଠ କରିପାରିବା ଲିପିକୁ ଯଦି ଦେଖିବା ଆମେ, ବା ପ୍ରଥମ ପାଠ କରାଯାଇଥିବା ଲିପିକୁ ଯଦି ଦେଖିବା, ତ ସେ ହେଉଛି ଆମର ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି। ତ ଇଏ ହେଉଛି ଆମର ପ୍ରଥମ, ଯାହାକୁ କି ଆମର ପାଠ କରା ହେଇପାରିଛି ବା ପାଠ କରିବାରେ ସମର୍ଥ ହୋଇଛନ୍ତି ଆମର ଭୂତତ୍ତ୍ୱବିଦମାନେ। ତ ଇଏ ଗଲା ଆମର କ'ଣ କହିବା ଏହାକୁ, ଆରମ୍ଭ, ବ୍ୟାକରଣର ଜଷ୍ଟ ଆରମ୍ଭ ଦେଖିବା। ତାପରେ ଏବେ ଆମେ ବିଷୟବସ୍ତୁକୁ ଯିବା। ଆମେ ପଢ଼ିବା ଆଜି ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ତ ପ୍ରଥମେ ଦେଖିବା ଧ୍ୱନି କ'ଣ, ବର୍ଣ୍ଣ କ'ଣ, ସେଇ ବିଷୟରେ ଜାଣିବା। ତାପରେ ଆମେ ଆଗକୁ ଆଗକୁ ଯିବା। ତ ପ୍ରଥମେ ଦେଖିବା ଧ୍ୱନି। ଧ୍ୱନି କ'ଣ? ତ ଧ୍ୱନି ଏକ ପ୍ରକାରର ନାଦ ବା ଶବ୍ଦକୁ ବୁଝାଏ। ଆମେ ଯେଉଁ କିଛି ଶବ୍ଦ କରୁଛୁ, କିଛି ଚଢ଼େଇ ହେଲା କି କିଛି ପଶୁପକ୍ଷୀ ହେଲା, ଆମ ପରିବେଶରେ ଯେତେ ସବୁ ଅଛନ୍ତି ସଜୀବମାନେ, କିଛି ଯଦି ଶବ୍ଦ କରୁଛନ୍ତି, ତାକୁ ଆମେ କହିବା ଧ୍ୱନି ବୋଲି କହିବା। ଯାହା ସବୁ ଆମର ମୁଖରୁ ବାହାରୁଛି, ଆମର କିଛି ପକ୍ଷୀ ହେଲା, ପଶୁ ହେଲା, ଏସବୁ ଯେଉଁ କିଛି ଗୋଟେ ଉଚ୍ଚାରଣ କରୁଛନ୍ତି, ତ ତାହାକୁ ଆମେ କ'ଣ କହିବା? ଧ୍ୱନି ବୋଲି କହିବା। ତାପରେ କୁହାଯାଇଛି, ମନୁଷ୍ୟର ଭାବ ପ୍ରକାଶକ ଧ୍ୱନି ସମୂହକୁ ଭାଷା କୁହାଯାଏ। ମଣିଷ କିଛି ଗୋଟେ ପ୍ରକାଶ କରୁଛି, କିଛି ଗୋଟେ ଶବ୍ଦ କରୁଛି, ଆଉ ତାର କିଛି ଅର୍ଥ ଯଦି ବାହାରୁଛି, ତ ତାକୁ ଆମେ କ'ଣ କହିଥାଉ? ଭାଷା ବୋଲି କହିଥାଉ। ବୁଝିହେଲା ଏତିକି? ତାପରେ ଦେଖିବା ବର୍ଣ୍ଣ କାହାକୁ କୁହାଯାଏ। ବର୍ଣ୍ଣ ତ ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ, ଅର୍ଥାତ୍ ଧ୍ୱନି ବର୍ଣ୍ଣ ମାଧ୍ୟମରେ ରୂପାୟିତ। ତ ଧ୍ୱନିମାନଙ୍କର ଆମେ ଯେଉଁ କିଛି ଉଚ୍ଚାରଣ କରୁଛୁ, କିଛି ଶବ୍ଦ କରୁଛୁ, ତ ତାହାର ଲେଖାକୁ ଆମେ ଯେଉଁ ଧ୍ୱନି ଯେଉଁ କରୁଛୁ, ତାକୁ ଆମେ ଅକ୍ଷର ଉପରେ ଲେଖିବାକୁ ଆମେ କ'ଣ କୁହାଯାଏ? ବର୍ଣ୍ଣ ବୋଲି କୁହାଯାଏ। ଏଇଠି କହିଛି ଦେଖ, ଅର୍ଥାତ୍ ଧ୍ୱନି ବର୍ଣ୍ଣ ମଧ୍ୟରେ ରୂପାୟିତ। ଆମର ଯେଉଁ ଧ୍ୱନି ଯେଉଁ କହୁଛୁ, ସେ କାହା ମଧ୍ୟରେ ରୂପାୟିତ ହେଇକରି ଅଛି? ବର୍ଣ୍ଣ ମଧ୍ୟରେ ରୂପାୟିତ ହେଇକରି ଅଛି। ଏତିକି ବୁଝା ପଡ଼ିଲା। ତାପରେ ଆଗକୁ ଦେଖିବା ବର୍ଣ୍ଣମାଳା। ବର୍ଣ୍ଣମାଳା ଦେଖିବା। ତ ତୁମେ ଦେଖିଥିବ, ମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ଜାଣିଥିବ ଏଇସବୁ ଜିନିଷ। ତ ବର୍ଣ୍ଣମାଳା କାହାକୁ କୁହାଯାଏ ଦେଖ, ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ। ଏହି ବର୍ଣ୍ଣ ସମୂହକୁ ବର୍ଣ୍ଣମାଳା ବୋଲି କୁହାଯାଏ। ବର୍ଣ୍ଣମାଳା ବୋଲି କୁହାଯାଏ। ଆଚ୍ଛା, ତ ଆମର ଯେଉଁ ବହି ପଢ଼ୁଛୁ, ତ ସେଇଠି ଆମର ବିଶେଷ କରି ଏଇ 49ଟି ବର୍ଣ୍ଣକୁ ନେଇ, ଏଇ ଯେଉଁ 49ଟି ବର୍ଣ୍ଣ ରହିଲା, ଏଇ ବର୍ଣ୍ଣକୁ ନେଇ ଆମେ ଲେଖାପଢ଼ା କରିଥାଉ ବା ଆମେ ଲେଖାପଢ଼ାରେ ବ୍ୟବହାର କରିଥାଉ ଏଇସବୁ ବର୍ଣ୍ଣକୁ। ତ ଆମର ଏଠି ଯଦି ତୁମର କୋଶ୍ଚିନ୍ ଆସିବ କି ଆମର ବର୍ଣ୍ଣମାଳା କେତୋଟି ଥାଏ? 49ଟି ଥାଏ। ତ ଗୋଟେ ଗୋଟେ ବହିରେ ଲେଖା ହେଇଥାଏ 50ଟି, ଗୋଟେ ଗୋଟେ ବହିରେ ଲେଖା ହେଇଥାଏ 50ଟି। ତ ଏଇଟା ଭୁଲ କାହିଁକି ମୁଁ ଆଗକୁ ବତେଇବି, ହେଲା, କାହିଁକି 50ଟା ଭୁଲ ମୁଁ ଆଗକୁ ଆଗକୁ ଗଲେ ବତେଇବି। ତ ଇଏ ହେଲା ଆମର ବର୍ଣ୍ଣମାଳା ବିଷୟରେ। ତ ଆମର ଓଡ଼ିଆ ବର୍ଣ୍ଣମାଳାରେ ଟୋଟାଲ୍ 49ଟା ବର୍ଣ୍ଣ ଥାଏ। ସେଠି କିଏ କିଏ ଥିବେ ଦେଖ, ଅ, ଆ, ହର୍ଷେଇ, ଦୀର୍ଘ ହର୍ଷ, ଦୀର୍ଘ ରୁ, ଏ, ଐ, ଓ, ଔ। ତାପରେ ଗଲା ଆମର କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ। ଏହିପରି ଭାବରେ ଆମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଇମାନେ ହେଲେ ଆମର କେତୋଟି? ଟୋଟାଲ୍ 49ଟି, 49ଟି ବର୍ଣ୍ଣ। ତ ଆମେ ଆଗକୁ ଜାଣିବା ବର୍ଣ୍ଣମାଳା ବିଷୟରେ, ଆଗକୁ ଜାଣିବା। ତ ମୁଁ ପ୍ରଥମେ କହି ରଖିବି ଯେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପାଠପଢ଼ା, ହେଲା, ଯାହାକି ଆମକୁ ଭବିଷ୍ୟତରେ ଉଜ୍ଜଳ ସ୍ୱପ୍ନକୁ ସାକାର କରିଥାଏ। ଆମର ଯେଉଁ ସ୍ୱପ୍ନ ରହିଛି ଆମ ଭିତରେ, ତାହାକୁ ସିଏ ପୂରଣ କରିଥାଏ। ତେଣୁକି ଆମର ସଂସ୍କୃତରେ ଆମର ଯିଏ ଲେଖିଛନ୍ତି, ସଂସ୍କୃତରେ ଆମର ଚାଣକ୍ୟ ଯିଏକି ଲେଖିଥିଲେ ଅର୍ଥଶାସ୍ତ୍ର, ତ ସେ ପଦେ ଲେଖିଛନ୍ତି ଯେ ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ଧନମ, ଚତୁର୍ଥେ କିମ୍ କରିଷ୍ୟତି। ତ ଏହାର ଅର୍ଥ ହେଲା ଯେ ପ୍ରଥମରେ ବିଦ୍ୟା ଗ୍ରହଣ କର, ଦ୍ୱିତୀୟରେ ଧନ ଗ୍ରହଣ କର, ତୃତୀୟରେ ଧର୍ମ ଗ୍ରହଣ କର, ଧର୍ମ କର, ଅର୍ଥାତ୍ ଲୋକମାନଙ୍କୁ ସେବା କର, ହେଲା। କାରଣ ଆମର କୁହାହେଇଛି ଯେ ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ପାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ ପଣ ଅଢ଼େଇ ଦିନିଆ। ତ ଧର୍ମକୁ ଧର୍ମ କର, ଧର୍ମ କଲେ ପୁଣ୍ୟ ପାଇବ, ପୁଣ୍ୟ ପାଇଲେ ତୁମେ ଆଉ ପୁନର୍ଜନ୍ମ ନେବ ନାହିଁ। ଏଇ ସଂସାର ହେଉଛି ମିଛ ସଂସାର, ଏଇ ମଧ୍ୟରେ ପଡ଼ି ଖାଲିଟା ହନ୍ତସନ୍ତ ହେବା କିଛି ଆବଶ୍ୟକତା ନାହିଁ। ତ ପ୍ରଥମେ ବିଦ୍ୟା ଅର୍ଜନ କର, ତାପରେ ଧନ ଅର୍ଜନ କର, ତାପରେ ଧର୍ମ ଅର୍ଜନ କର, ତାପରେ ଚତୁର୍ଥରେ ତୁମର ଇଚ୍ଛା, ତୁମେ ଯାହା କରିବା କଥା କରିପାରିବ। କିନ୍ତୁ ପ୍ରଥମ ହେଉଛି ବିଦ୍ୟା। ତ ବିଦ୍ୟାକୁ ପ୍ରଥମେ ଗ୍ରହଣ କର, ତାପରେ ତୁମର ଇଚ୍ଛା ଯାହା କରିବା କଥା କର। ତ ପ୍ରଥମେ ବିଦ୍ୟା। ତ ବିଦ୍ୟା ପାଇଁ ପଢ଼ିବା ପାଇଁ ପଡ଼ିବ। ଆଉ କାହା ସହିତ ପଢ଼ିବ? ମୋ ସହିତ ପଢ଼ିବ। ତ ରେଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ପଢ଼ିବା ଆମେ। ତ ଏଇଠି ଆମର ସରିଗଲା ବର୍ଣ୍ଣ। ତ ବର୍ଣ୍ଣ ଆମର କହିଲି ମୁଁ 49ଟି ଥାଏ, ଆଉ ଏଇସବୁ ଆମର ଓଡ଼ିଆ ବର୍ଣ୍ଣ ସବୁ ଥାଏ। ତ ଆଗକୁ ଦେଖିବା।
ତ ଆମର ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ଥାଏ ସ୍ୱରବର୍ଣ୍ଣ ଆଉ ଗୋଟେ ଥାଏ ଆମର ବ୍ୟଞ୍ଜନ ବର୍ଣ୍ଣ। ତ ଏଠି ମୁଇଁ ଲେଖିଦେଇଛି କି ସ୍ୱରବର୍ଣ୍ଣ ଆମର ଟୋଟାଲ 11ଟା ଥାଏ ଆଉ ବ୍ୟଞ୍ଜନ ବର୍ଣ୍ଣ ଥାଏ ଆମର 38ଟା। ତ ଏଇ ବିଷୟରେ ଆଗକୁ ଆଗକୁ ବହୁତ ଆଲୋଚନା କରିବା, ତ ଧୀରେ ଧୀରେ ଆଗକୁ ଆଗକୁ ଯିବା। ତ ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଆମର କେତେଟା ଥାଏ କହିଲି? 11ଟା ଥାଏ। ତ ଅଧେ ଦେଖିଥିବ ପିଲାମାନେ କି ଆମର ଏଇ ସବୁ ଅକ୍ଷର ଥିବ, ଇଏ ଗୋଟେ ଅକ୍ଷର ଥିବ ଆଉ ଗୋଟେ ଥିବ ଏମିତି। ତ ୟାକୁ ଜାଣିଛ କି? ହଉ, ମୁଁ କହୁଛି, ଏହାକୁ କୁହାଯାଏ ଦୀର୍ଘରୁ, ଏହାକୁ କୁହାଯାଏ ଦୀର୍ଘରୁ। ଆଉ ଏହାର ଉଚ୍ଚାରଣ ହୁଏ ଲୁ, ଏହାର ଉଚ୍ଚାରଣ ହୁଏ ଲୁ। ତ ଏଇସବୁ କିନ୍ତୁ ଏଇ ଆମର ସ୍ୱରବର୍ଣ୍ଣରେ ଏବେ ଆଉ ଦେଖିବାକୁ ମିଳୁନାହିଁ। କାରଣ କ'ଣ? କାରଣ ଆମର ଏଇମାନଙ୍କୁ ଆଉ ଆମେ ବ୍ୟବହାର ହିଁ କରୁନାହୁଁ। ଯେହେତୁ ଏହାର ବ୍ୟବହାର ନାହିଁ, ତେଣୁକରି ଏଇ ଅକ୍ଷରକୁ ଆଉ ଏଠିରେ ଏଡ଼୍ କରାଯାଉ ନାହିଁ ବା ଏହାକୁ ଆଉ ଗ୍ରହଣ କରାଯାଉ ନାହିଁ। ତେଣୁକରି ଆମର ସ୍ୱରବର୍ଣ୍ଣ କେତେଟା ଥାଏ? 11ଟି ଟୋଟାଲ୍ ଥାଏ। ତ 11 ମଧ୍ୟରେ ଆମର କିଏ କିଏ ଆସିଲେ? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ। ତ ଇଏ ହେଲେ ତୁମର 11ଟା ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ବିଷୟରେ ଆଉ ଟିକେ ଆମେ ବହୁତ ବିଶ୍ଳେଷଣ କରିବା, ଭିତରକୁ ଆଉ ଟିକେ ଯିବା, ତ ଦେଖିବା ଆଗକୁ। ଆଚ୍ଛା, ତ ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ସେଇଟା ପ୍ରଥମେ ଦେଖିବା। ତ ଏଠି କହିଛି ଅନ୍ୟ ବର୍ଣ୍ଣର ବିନାଶ୍ରୟ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ସ୍ୱରବର୍ଣ୍ଣ ଉଚ୍ଚାରିତ ହୁଏ ତ ସେତେବେଳେ ସିଏ ଅନ୍ୟ କୌଣସି ବର୍ଣ୍ଣର ସହାୟତା ଲୋଡ଼ି ନଥାଏ, ସେ ନିଜେ ସ୍ୱୟଂ ସ୍ୱତନ୍ତ୍ର ହୋଇ ଉଚ୍ଚାରିତ ହୋଇଥାଏ। ତେଣୁକି ତାକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ ବୋଲି କହିବା। ଏତିକି ବୁଝା ପଡ଼ିଲା? ଠିକ୍ ଅଛି, ତାପରେ ଆଗକୁ ଯିବା। ଏବେ ଦେଖିବା ଆମର ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ। ତ ସ୍ୱରବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ତ ଏଠି ଦେଖ ଜଣାପଡ଼ୁଛି ହ୍ରସ୍ୱ ସ୍ୱର, ହ୍ରସ୍ୱ କହିଲେ ଛୋଟିଆ, ଯେନ୍ଟାକି ଛୋଟିଆ ସ୍ୱର ହେଉଛି, ମାନେ ଆମେ ଉଚ୍ଚାରଣ। ଆଚ୍ଛା, ମୁଁ ଆଉ ଥରେ କହିବାକୁ ଚାହିଁବି, ଯେତେବେଳେ ଆମେ ବ୍ୟାକରଣ ପଢ଼ିବା ବା ବର୍ଣ୍ଣ ବିଷୟରେ ପଢ଼ିବା, ତ ସେତେବେଳେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚ୍ଚାରଣ ଉପରେ। ତ ଉଚ୍ଚାରଣ ଉପରେ ଟିକେ ଧ୍ୟାନ ଦେବେ, କାରଣ ଏଇସବୁ ଯେତେ ସବୁ ବିଷୟ ଅଛି ସବୁ ଉଚ୍ଚାରଣ ଉପରେ ହିଁ ବିଶେଷ କରି ପ୍ରଭାବିତ କରିଛି। ତ ପ୍ରଥମେ ଆମେ ଉଚ୍ଚାରଣ ବିଷୟରେ ଦେଖିବା। ତ ମୁଁ କହିଲି ଏଠି ହ୍ରସ୍ୱ ସ୍ୱର, ହ୍ରସ୍ୱ କହିଲେ ଯେନ୍ଟାକି ଛୋଟିଆ ଛୋଟିଆ ସ୍ୱର। ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ସ୍ୱରବର୍ଣ୍ଣକୁ, ତ ଯାହା ସବୁ ଆମର ଛୋଟିଆ ଛୋଟିଆ ସ୍ୱରରେ ସରିଯାଉଛି, ତ ତାକୁ କୁହାଯାଏ କାଣା? ହ୍ରସ୍ୱ ସ୍ୱର ବୋଲି କୁହାଯାଏ। ଆଉ ଗୋଟେ ଥାଏ ଦୀର୍ଘ ସ୍ୱର। ଦୀର୍ଘ ସ୍ୱର କହିଲେ ଲମ୍ବା ସ୍ୱର, ଯାହାକୁ ଆମେ ଉଚ୍ଚାରଣ କଲାବେଳେ ଆମର ସ୍ୱରଟା କ'ଣ ଲମ୍ବା ହେଇଯାଉଛି, ତ ତାକୁ ଆମେ କହିବା ଦୀର୍ଘ ସ୍ୱର ବୋଲି କହିବା। ତ ପ୍ରଥମେ ଦେଖିବା ହ୍ରସ୍ୱ ସ୍ୱର ବିଷୟରେ। ତ ହ୍ରସ୍ୱ ସ୍ୱରରେ ଆମର କିଏ କିଏ ଆସିବେ? ଅ, ଇ, ଉ, ଆଉ ଗୋଟେ ଆସିବ ଏ, ହଁ ଏତିକି ଆସିବେ ହେଲା। ଅ, ଇ, ଉ, ଏ, ଗୋଟେ ରୁ। ତ ଏଇସବୁ ଆସିବେ କ'ଣ ତୁମର ହ୍ରସ୍ୱ ସ୍ୱର ମଧ୍ୟରେ ଆସିଯିବେ। ତ ଆଉ ବାକି ତକ ଯେଉଁ ରହିଲେ ଦୀର୍ଘ ସ୍ୱର, ଦୀର୍ଘ ସ୍ୱର, ତ ଦୀର୍ଘ ସ୍ୱରରେ ଆଉ ଆସିବେ କି ଆମର ଆ, ଦୀର୍ଘ ଇ, ଦୀର୍ଘ ଉ, ଐ, ଔ। ତ ଏଇମାନେ ତୁମର ଆସିଯିବେ କେଉଁଠି? ଦୀର୍ଘ ସ୍ୱରରେ ଆସିବେ। କାରଣ ଦେଖ ଉଚ୍ଚାରଣ ନିଜେ ନିଜେ ଉଚ୍ଚାରଣ କରି ଦେଖ। ତ ଏଠି ଦେଖ ଅ, ହସେଇ, ଉ, ଏ, ରୁ, ତ ଏସବୁ କ'ଣ ହେଉଛି କି ଦୀର୍ଘ ସ୍ୱର ହେଉନାହିଁ, ଇଏ ସାଙ୍ଗେ ସାଙ୍ଗେ ଛିଡ଼ି ଯାଉଛି। ମାନେ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ସେ କ'ଣ ହେଉଛି ଧୀରେ ଧୀରେ ଛିଡ଼ି ଯାଉଛି, ବହୁତ ଲମ୍ବାକୁ ଯାଉନାହିଁ। କିନ୍ତୁ ଦେଖ ଏଇ ତାକୁ ଉଚ୍ଚାରଣ କର ଆ, ଇ, ହେଲା। ତାପରେ ଏଇଟା ସରି, ଏଇଟା ଦୀର୍ଘ ଉ। ଦୀର୍ଘ, ତାରପରେ ସେ ହେଲା ଐ ଆଉ ସେ ହେଲା ଔ। ତ ଏଇମାନେ ହେଲେ କ'ଣ ତୁମର ଦୀର୍ଘ ସ୍ୱର। କାରଣ ଏହାକୁ ଉଚ୍ଚାରଣ କଲାବେଳେ କ'ଣ ହେଉଛି ଆମର ପାଟି ଯେତେବେଳେ ଉଚ୍ଚାରଣ କରୁଛୁ ସେ କ'ଣ ହେଉଛି ବହୁତ ଜୋର ମାନେ ଲମ୍ବା ଶୁଭୁଛି ସେଇଟା, ତେଣୁ କି ଏହାକୁ କ'ଣ କୁହାଯାଏ? ଦୀର୍ଘ ସ୍ୱର ବୋଲି କୁହାଯାଏ। ତ ଏଇଠି ଆଉ ଟିକେ ଭିତରକୁ ଯିବା। ତ ଏଇଠି ଆମର ଆଉ ଗୋଟେ ପ୍ରକାର ଥାଏ, ଦେଖିଦେବା। ଗୋଟେ ଥାଏ ସଂଯୁକ୍ତ, ସଂଯୁକ୍ତ ସଂଯୁକ୍ତ ବା ସାନ୍ଧ୍ୟ ଶବ୍ଦ, ସାନ୍ଧ୍ୟ ବର୍ଣ୍ଣ, ସାନ୍ଧ୍ୟ ବର୍ଣ୍ଣ ଏଇଟା ଗୋଟେ ଥାଏ। ତ ଏଇଟା କ'ଣ ଦେଖ, ସଂଯୁକ୍ତ ବା ମିଶିକି ଯେଉଁଟା ଥିବ, ଯେଉଁ ଆମର ବର୍ଣ୍ଣଟା ମିଶିକି ଥିବ ତାକୁ କୁହାଯାଉଛି କ'ଣ ସାନ୍ଧ୍ୟ ବର୍ଣ୍ଣ ବା ସଂଯୁକ୍ତ ବର୍ଣ୍ଣ ବୋଲି କୁହାଯାଉଛି। ତ ଏଇ ଭିତରେ ତୁମର କିଏ କିଏ ଆସିବେ ଦେଖ, ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ତ ଦୁଇଟା ବର୍ଣ୍ଣ ମିଶିକିରି ଗୋଟେ ବର୍ଣ୍ଣ ହେଇଯାଉଛି, ତ ତାକୁ ଆମେ କହିବା କ'ଣ ସାନ୍ଧ୍ୟ ବର୍ଣ୍ଣ ବୋଲି କହିବା। ତ ଦେଖିବା, ତ ସାନ୍ଧ୍ୟ ବର୍ଣ୍ଣ ଆମର କିଏ କିଏ ଆସିବେ? ଗୋଟେ ହେଲା ଐ, ଐ, ଆଉ ଗୋଟେ ଅଛି ଔ, ତ ଏଇଠି ଦେଖ ପିଲେ ଯେ ଐ, ଏଟାକୁ ଦେଖ, ଆମେ ପୁରା ଧୀରେ ଧୀରେ ଯଦି ଉଚ୍ଚାରଣ କରିବା ତ କ'ଣ ହେଉଛି? ଅ ଇ, ଅ ଇ। ଲେଖିଦେବା ଅ ଯୁକ୍ତ ଇ, ହେଲା। ତ ଏଠି ଦେଖ, ଆମର ଦୁଇଟା ବର୍ଣ୍ଣ ସଂଯୁକ୍ତ ହେଇଛି। ତାପରେ ଦେଖିବା ଔରେ। ତ ଔରେ ବି ଦେଖିବା ଯଦି ଅ ଉ, ଅ ଉ, ହେଲା। ତ ଏଠି ଆମର ଦେଖ ଦୁଇ ଦୁଇଟା ଯେହେତୁ ବର୍ଣ୍ଣ ମିଶିକି ରହିଛି, ତେଣୁକି ଆମେ ତାକୁ କ'ଣ କହିବା? ସଂଯୁକ୍ତ ବର୍ଣ୍ଣ ବା ସାନ୍ଧ୍ୟ ବର୍ଣ୍ଣ ବୋଲି କହିବା। ଏତିକି ଜଣାପଡ଼ିଲା। ତାପରେ ଆଉ ଟିକେ ବିଶ୍ଳେଷଣ କରିବା ଆମର ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ବର୍ଣ୍ଣ ଆମର କିଏ? ରୁ। ଏହାକୁ ସ୍ୱତନ୍ତ୍ର ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ ରୁକୁ। ଏତିକି ବୁଝା ପଡ଼ିଲା, ସ୍ୱରବର୍ଣ୍ଣ ବିଷୟରେ ଏତିକି ଜଣାପଡ଼ିଲା। ଠିକ୍ ଅଛି, ଇଲେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଦେଖିବା। ଆଚ୍ଛା, ସରି, ଏଇଠି ମୁଁ ଗୋଟେ ଅକ୍ଷର ଛାଡ଼ି ଦେଇଥିଲି, ଓ, ଓଟାକୁ ଏଇଠି ଏଇଠି କରିଦେବେ। ହଁ, ଆଉ ବାକି ସବୁ ଠିକ୍ ଅଛି। ଠିକ୍, ଆଗକୁ ଦେଖିବା। ତ ଏବେ ଦେଖିବା ଆମେ ବ୍ୟଞ୍ଜନ ବର୍ଣ୍ଣ। ଏଇଟା କେଉଁଠି ଆସିଲା? ହଁ, ଏଇଠି ଆସିଲା ଆମର ବ୍ୟଞ୍ଜନ ବର୍ଣ୍ଣ। ଦେଖିବା ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଏଇଠି ଦେଖ ଲେଖା ହେଇଛି, ସ୍ୱରବର୍ଣ୍ଣର ଆଶ୍ରୟ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ମୁଁ କହିଲି ସ୍ୱରବର୍ଣ୍ଣ କାହାକୁ କୁହାଯିବ? ଯେ ସ୍ୱରବର୍ଣ୍ଣ ଯିଏକି ଅନ୍ୟ କୌଣସି ବର୍ଣ୍ଣର ସହାୟତା ଲୋଡ଼ିବ ନାହିଁ, ତ ତାକୁ କୁହାଯାଏ ତୁମର କ'ଣ? ସ୍ୱରବର୍ଣ୍ଣ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଏଠି କ'ଣ ହେଲା କି ସ୍ୱରବର୍ଣ୍ଣର ଆଶ୍ରୟ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ତ ମୋତେ ଏଠି ଗୋଟେ ତୁମର ମନରେ କୋଶ୍ଚିନ୍ ଆସୁଥିବ କି ଅ ଆଉ ଇ ତ ମିଶିକି ସିଏ ଐ ହେଇଗଲା, ତ ଆଉ ଓ ଆଉ ଉ ମିଶିକିରି ଔ ହେଇଗଲା, ତ ସିଏ ତ ଆମର ସଂଯୁକ୍ତ ବର୍ଣ୍ଣ, ମାନେ ସିଏ ତ ଆମର ବ୍ୟଞ୍ଜନ ବର୍ଣ୍ଣରେ ଆସିଯିବା କଥା, ତ ସିଏ କାହିଁକି ହେଲା ନାହିଁ? ଦେଖ, ମୁଇଁ କହିବାକୁ ଚାହିଁବି ଏଇଠି ଯେ ଏଇ ଯେନ୍ ଆମର ଅଛନ୍ ଏମାନେ ଦେଖ ଗୋଟେ ଗୋଟେ ସ୍ୱର ବର୍ଣ୍ଣ, ଏମାନେ ଗୋଟେ ଗୋଟେ ସ୍ୱର ବର୍ଣ୍ଣ, ତେଣୁକରି ଏମାନଙ୍କୁ ଆମର ସ୍ୱର ବର୍ଣ୍ଣରେ ହିଁ ସ୍ଥାନ ଦିଆହେଇଛି। ତ ଆମେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ୁଛୁ, ତ ସେଠି କ'ଣ କହୁଛି ଯେ ସ୍ୱର ବର୍ଣ୍ଣ ସିଏ ମିଶିକିରି ରହିଛି, ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣ ସହିତ ମିଶିକି ରହିଛି, ତେଣୁକି ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହୁଛୁ। ତ ଏଠି ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ତମେ ଦେଖିଥିବ ଓ ହେଇକିରି ଆମର କ'ଣ ହେଇଥାଏ? କ। ତ ଏଇଠି ଦେଖ, ଇଏ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ସ୍ୱର ବର୍ଣ୍ଣ ସହିତ ସିଏ ମିଶୁଛି, ସେତେବେଳେ ଯାଇକି ତାର ସଠିକ୍ ଉଚ୍ଚାରଣ ଆସୁଛି। ଯେ ପର୍ଯ୍ୟନ୍ତ ସିଏ ସ୍ୱରବର୍ଣ୍ଣ ସହିତ ମିଶିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ତାର ସଠିକ୍ ଉଚ୍ଚାରଣ କରିପାରିବା ନାହିଁ। ତେଣୁକରି ଆମର ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଇଥାଏ? ଯେତେବେଳେ ଉଚ୍ଚାରଣ ହେଇଥାଏ, ସେ ସବୁବେଳେ ଆମର ସ୍ୱରବର୍ଣ୍ଣକୁ ନେଇକି ହିଁ ଉଚ୍ଚାରଣ ହେଇଥାଏ। ଯଦି ସ୍ୱରବର୍ଣ୍ଣ ଯଦି ମାନେ ସ୍ୱରବର୍ଣ୍ଣର ଅଭାବ ଦେଖାଗଲା, ତ ସେ ତାର ସଠିକ୍ ଉଚ୍ଚାରଣ ହୋଇପାରେ ନାହିଁ। ଯେମିତିକି ଦେଖିବା ଗୋଟେ ଏକ୍ଜାମ୍ପଲ୍। କଟକ। ଦେଖ, ଏଇଠି ତୁମେ ଏଇ ଶେଷ ଅକ୍ଷରକୁ ଦେଖ, ଏଇଠି କଟା, ତ କଟା ପୁରା ସଠିକ୍ ଭାବରେ କ ଭାବରେ ଉଚ୍ଚାରଣ ହେଉନାହିଁ। ସେ କ'ଣ ହେଉଛି? କଟକ। କଟା ପୁରା ମାନେ ପୁରା ସର୍ଟ ହେଇଯାଉଛି, ସେ ଆଉ ଆଗକୁ ବଢ଼ି ପାରବାର ନାହିଁ। ଯେହେତୁ ଏଇଠି ଆମର କ'ଣ ହେଇଛି? ବ୍ୟଞ୍ଜନ ସ୍ୱରବର୍ଣ୍ଣର ଏଠି ଅଭାବ ଅଛି ବା ସ୍ୱରବର୍ଣ୍ଣ ଏଠି ମିଶି ନାହିଁ। ଯଦି ଏଇଠି ସ୍ୱରବର୍ଣ୍ଣ ମିଶିଥାନ୍ତା, ମାନେ ଏମିତି ହେଇଥାନ୍ତା, ତ ସେ କ'ଣ ହେଇଥାନ୍ତା? କ ପୁରା ସମ୍ପୂର୍ଣ୍ଣ ସିଏ ଉଚ୍ଚାରଣ ହୋଇପାରନ୍ତା। ତ ଏତିକି ବୁଝା ପଡ଼ିଲା, ଠିକ୍ ଅଛି। ତାରପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣକୁ ଆମର କେତେ ଭାଗରେ ବିଭକ୍ତ କରାଯାଏ ସେଇଟା ଦେଖିବା। ତ ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ଗୋଟେ ହେଲା ତୁମର ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ତୁମର ଅବର୍ଗୀୟ ବ୍ୟଞ୍ଜନ। ତ ମୋତେ କହିବ ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ ଏସବୁ କ'ଣ? ତ ଏଇ ବିଷୟରେ ଆମେ ଜାଣିବା, ଆଗକୁ ଦେଖିବା। ତ ବର୍ଗୀୟ ବ୍ୟଞ୍ଜନ ପ୍ରଥମେ ଦେଖିବା। ତ ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ କି ଯେଉଁ ବର୍ଣ୍ଣମାନେ ନିଜର ସ୍ୱତନ୍ତ୍ର ବର୍ଗରେ ବା ସ୍ୱତନ୍ତ୍ର ଏରିଆରେ ବା ସ୍ୱତନ୍ତ୍ର କ୍ଷେତ୍ରରେ ରହିକି ଉଚ୍ଚାରଣ ହୋଇଥାନ୍ତି, ତାହାକୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ଯେପରି କହିବା, ଦେଖ, ଏଇସବୁ ଯେତେ ସବୁ ଦେଖୁଛ ଆମର ବର୍ଗୀୟ ବ୍ୟଞ୍ଜନ, ଏମାନେ କ'ଣ ହେଉଛନ୍ତି? କିଛି ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହି ସେମାନେ ଉଚ୍ଚାରଣ ହେଉଛନ୍ତି। ଯେମିତିକି ଜଣେ କଣ୍ଠ୍ୟ, ଜଣେ ତାଲବ୍ୟ, ଜଣେ ମୂର୍ଦ୍ଧନା ହେଲା, ଜଣେ ଆମର କାଣା ଓଷ୍ଠ୍ୟ, ଦାନ୍ତ, ଏଇସବୁର ଉଚ୍ଚାରଣ ହେଉଥିବାରୁ ତାଙ୍କୁ କ'ଣ କୁହାଯାଉଛି? ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଉଛି। ତ ଆମେ ଦେଖିବା ବର୍ଗୀୟ ବ୍ୟଞ୍ଜନକୁ ଆମର କେତେ ଭାଗରେ ବିଭକ୍ତ କରାଯାଏ।
ପାଞ୍ଚ ଭାଗରେ, ହଁ, ପାଞ୍ଚ ଭାଗରେ ବିଭକ୍ତ କରାଯାଉଛି। ଆଉ ଏହାକୁ ସ୍ପର୍ଶ ବର୍ଣ୍ଣ ବୋଲି ବି କୁହାଯାଏ। କାରଣ କ'ଣ? ଯେହେତୁ ଏହାକୁ ଆମର ଉଚ୍ଚାରଣ କଲାବେଳେ କ'ଣ ହେଉଛି, ଆମର ଓଠ ହେଲା, ଜିଭ ହେଲା, ତାଳୁ ହେଲା, ଏଇସବୁର କ'ଣ ହେଉଛି? ସ୍ପର୍ଶ ହେଉଛି। ତେଣୁକରି ଏହାକୁ କ'ଣ କହିବା? ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କହିବା। ତ ଏହାକୁ ଦେଖିବା। ତ ପ୍ରଥମେ ଦେଖିବା, ଏଟାକୁ କୁହାଯାଏ କ'ଣ? କ ବର୍ଗ ବୋଲି କୁହାଯାଏ। କ ବର୍ଗ। ତ କ ବର୍ଗରେ ତୁମର କିଏ କିଏ ଆସିବେ? କ, ଖ, ଗ, ଘ, ଉ। ତ ଏଇମାନେ ଦେଖ, ୟାଙ୍କୁ ଟିକେ ଧ୍ୟାନ ସେ ଉଚ୍ଚାରଣ କର। ତ ଉଚ୍ଚାରଣ କଲାବେଳେ ଦେଖ, ଏମାନେ କେଉଁଠୁ ଆରମ୍ଭ ହେଉଛନ୍ତି? କଣ୍ଠରୁ। କ, ଖ, ଗ, ଘ, ଉ। ତ ଏମାନେ ଉଚ୍ଚାରଣ କେଉଁଠି ହେଉଛନ୍ତି? ଏଇ କଣ୍ଠରୁ ହିଁ ଉଚ୍ଚାରଣ ହେଉଛନ୍ତି। ତେଣୁକି ତାକୁ କ'ଣ କୁହାଯାଉଛି? କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଉଛି। ଏତିକି ବୁଝା ପଡ଼ିଲା। ତାପରେ ଆକୁ ଦେଖିବା। ଏଇଆକୁ କୁହାଯାଏ ଚ ବର୍ଣ୍ଣ ବୋଲି କୁହାଯାଏ। ଚ ବର୍ଗ, ଚ ବର୍ଗ। ତ ଚ ବର୍ଗ କ'ଣ ହେଉଛି? ଦେଖ, ତୁମେ ନିଜେ ନିଜେ ଉଚ୍ଚାରଣ କର। ଚ, ଛ, ଜ, ଝ, ନ୍ୟ। ତ ଉଚ୍ଚାରଣ କଲାବେଳେ ଦେଖ, ତୁମର ଜିଭ କେଉଁଠି ଲାଗୁଛି? ତାଳୁରେ ଲାଗୁଛି ଯେତେବେଳେ ତୁମେ ଉଚ୍ଚାରଣ କରୁଛ। ତେଣୁକି ତାକୁ କ'ଣ କୁହାଯାଏ? ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ, ଯେହେତୁ ଇଏ ତାଳୁକୁ ସ୍ପର୍ଶ କରି ଉଚ୍ଚାରିତ ହେଉଛି। ବୁଝା ପଡ଼ିଲା? ତାପରେ ଆକୁ ଦେଖିବା ଟ ବର୍ଗ। ଟ ବର୍ଗ ଦେଖିବା। ତ ଟ ବର୍ଗରେ କ'ଣ ଅଛି ଟିକେ ଉଚ୍ଚାରଣ କରିବା। ଟ, ଠ, ଡ, ଢ, ଣ। ତ ଏଇସବୁ ଉଚ୍ଚାରଣ କଲାବେଳେ କ'ଣ ଅଛି? ମୂର୍ଦ୍ଧନା। ମୂର୍ଦ୍ଧନା କହିଲେ ଏ ଆମ ଯେଉଁ ବାକ୍ ଯନ୍ତ୍ର ଯେଉଁ ଲାଗିଛି, ଆମର ଯେଉଁ ମେସିନ୍ ଲାଗିଛି, ଏଇଠି ଲାଗିଛି ତ ଏଇଠି, ତ ଏଇ ଯେଉଁ ମେସିନ୍ ଅଛି, ତ ଏଇଠି ଆମର କ'ଣ ହେଉଛି? ବହୁତ ଜୋର କମ୍ପନ ହେଉଛି। ଟିକେ ଉଚ୍ଚାରଣ କରିବା ଆଉ ଥରେ। ଟ, ଠ, ଏଇଠି ଧରିକି, ଏଇଠି ଧରିକି, ଟ, ଠ, ଡ, ଢ, ଣ। ତ ଉଚ୍ଚାରଣ କଲାବେଳେ ଆମର କ'ଣ ହେଉଛି? ଏଇ ଯେଉଁ ମୂର୍ଦ୍ଧନା, ଇଏ କ'ଣ ହେଉଛି? ବହୁତ ଜୋରରେ କମ୍ପିତ ହେଉଛି, କମ୍ପନ ହେଉଛି, ହେଲା। ତେଣୁକି ତାକୁ କ'ଣ କୁହାଯାଏ? ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହିବା। ଠିକ୍ ଅଛି। ତାରପରେ ଦେଖିବା ତ ବର୍ଗ। ତ ବର୍ଗ। ତ ଏଠି ଦେଖ, ଉଚ୍ଚାରଣ କର। ତ, ଥ, ଦ, ଧ, ନ। ତ ଉଚ୍ଚାରଣ କଲାବେଳେ କ'ଣ ହେଉଛି? ଆମର ଜିଭ କେଉଁଠି ଲାଗୁଛି? ଦାନ୍ତରେ ଲାଗୁଛି। ଆଉ ଥରେ ଉଚ୍ଚାରଣ କରିବ। ତ, ଥ, ଦ, ଧ, ନ। ତ ଉଚ୍ଚାରଣ କଲାବେଳେ ଆମର କ'ଣ ହେଉଛି? ଏଇ ଯେଉଁ ଜିଭ କେଉଁଠି ଲାଗୁଛି? ଦାନ୍ତରେକୁ ସ୍ପର୍ଶ କରୁଛି। ତ ଯେହେତୁ ଦାନ୍ତକୁ ସିଏ ସ୍ପର୍ଶ କରୁଛି, ତେଣୁ ତାକୁ କ'ଣ କୁହାଯାଉଛି? ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଉଛି। ତାପରେ ଶେଷ ଦେଖିବା ପ ବର୍ଗ। ପ ବର୍ଗ, ପ ବର୍ଗ କ'ଣ? ଓଷ୍ଠ୍ୟ ବର୍ଣ୍ଣ। ତ ଦେଖ, ତୁମେ ଉଚ୍ଚାରଣ କର ପ, ଫ। ଆଚ୍ଛା, ମୋତେ କହିବ, ବିନା ଓଠକୁ ସ୍ପର୍ଶ କରିକି ଟିକେ ଉଚ୍ଚାରଣ କଲେ ଦେଖୁ, କରିପାରିବ? ହେବ ନାହିଁ। ପ, ଫ, ବ, ଭ, ମ। ତ ଦେଖ, ଉଚ୍ଚାରଣ କଲାବେଳେ କ'ଣ ହେଉଛି? ଆମର ଓଠକୁ ଦୁଇଟା ସ୍ପର୍ଶ କରୁଛି, ତେଣୁକି ତାକୁ କ'ଣ କୁହାଯାଉଛି? ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଉଛି। ତ ଏତିକି ଜଣାଗଲା, ଜଣାଗଲା, ଠିକ୍ ଅଛି। ତ ଆଉ ଟିକେ ତାର ଭିତରକୁ ଯିବା। ତ ଏଇଠି ଦେଖ, ଅନୁମାନ କରିବ। ତ ଇଏ ତ ଗଲା ତୁମର ଏଇ ବର୍ଗ କଥା। ଏଇଠି ଆଉ ଗୋଟେ ବର୍ଗ ଆସେ, ଯେଉଁଟାକି ତୁମର କ'ଣ କୁହାଯାଏ? ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ନାସିକ୍ୟ ବର୍ଣ୍ଣ। ତ ନାସିକ୍ୟ କଲେ କ'ଣ ଜଣାପଡ଼ୁଛି କି? ନାସିକ୍ୟ, ନାସିକା, ନାକ। ତ ଏଇଠି ଦେଖ, କେତେଟା ଆମର ବର୍ଣ୍ଣ ଅଛି ଯେଉଁମାନେ କ'ଣ ହେଉଛ, ନାକ ଦ୍ୱାରା ହିଁ ଉଚ୍ଚାରିତ ହେଉଛନ୍ତି। ତ ଦେଖିବା କେଉଁ କେଉଁ ବର୍ଣ୍ଣ ଅଛନ୍ତି। ଦେଖ, ଏଇସବୁ ତ ଆମର ଯେଉଁ ଅଛି ବର୍ଗ ବ୍ୟଞ୍ଜନ, ତ ଏଇସବୁ ଶେଷ ବା 5 ନମ୍ବର ବର୍ଣ୍ଣ ଯେଉଁଟା ଅଛି, ଏଇସବୁ ତୁମର କ'ଣ ହେଉଛି? ଉଚ୍ଚାରଣ କଲାବେଳେ ନାକରୁ ହିଁ ବା ନାକ ସାହାଯ୍ୟରେ ଉଚ୍ଚାରଣ ହେଉଛି। ଟିକେ ଉଚ୍ଚାରଣ କରିବା। ୱ, ତାପରେ କ'ଣ ଅଛି? ନିୟ, ଣ, ନ, ମ। ତ ଏଇସବୁ ଉଚ୍ଚାରଣ କଲାବେଳେ କ'ଣ ହେଉଛି? ଆମ ନାକ ଦ୍ୱାରା ହିଁ ସେ ଉଚ୍ଚାରିତ ହେଉଛି। ତେଣୁ ତାକୁ କ'ଣ କୁହାଯାଏ? ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ତ ଲେଖିଦେବା ୱ, ନିୟ, ଣ, ନ, ଗୋଟେ ମ। ଏଇଟା ଆସିଲେ ତ ଏଇସବୁ ଆମର 5ଟା ବର୍ଣ୍ଣ। ତ ଏଇଠି ଗୋଟେ କଥା ଟିକେ ବିଶେଷ ଧ୍ୟାନ ରଖିବ, କ'ଣ ଯେ ଆମର ଯେଉଁ ପ୍ରଥମ ଯେଉଁ 3ଟା ବର୍ଣ୍ଣ ରହିଲେ, ପ୍ରଥମ ଏଇ 3ଟା ୱ, ନିୟ, ଣ, ଯେତେବେଳେ ଆମେ କୌଣସି ଗୋଟେ ଶବ୍ଦ ଲେଖୁ, କୌଣସି ଗୋଟେ ଶବ୍ଦ ଲେଖୁ, ତ ସେମାନେ ଏଇ ବର୍ଣ୍ଣମାନଙ୍କୁ ନେଇକରି କୌଣସି ଶବ୍ଦ ଆରମ୍ଭ ହେଇନାହିଁ, କିମ୍ବା ଏଇ ବର୍ଣ୍ଣମାନଙ୍କୁ ନେଇକରି କୌଣସି ଶବ୍ଦ ହେଇନାହିଁ। ଯେତେ ବି ଅଛି ବିଶେଷ ଭାବରେ କ'ଣ ଅଛି, ଯେମିତି କହିବି ଆକାଂକ୍ଷା, ଆକାଂକ୍ଷା।
ଏମିତି ତ କେତେଟା ବିଶେଷ ବିଶେଷ କରି ଦୁଇ ତିନିଟା ଶବ୍ଦ ଅଛି, ତାର ଛଡ଼ା ଆଉ କିଛି ହିଁ ନାହିଁ। ତ ଏଇ ତିନିଟା ବର୍ଣ୍ଣକୁ ନେଇକରି କ'ଣ କରାଯାଏ? ଆମର ଶବ୍ଦ ବନା ହୁଏ ନାହିଁ ବା ବନା ହେଇପାରିବ ମଧ୍ୟ ନାହିଁ। ବାକି ଯେଉଁ ଦୁଇଟା ରହିଲା ନ ଆଉ ମ, ଏଇ ଦୁଇଟାକୁ ଆମର ଶବ୍ଦର ପ୍ରଥମରେ ନେଇକରି ଆମର ଶବ୍ଦ ଗଢ଼େଇ ପାରିବା। ଯେମିତି କହିବି ନମସ୍କାର, ନମସ୍କାର, କାର ମକୁ ନେଲେ କ'ଣ ହେଇଯିବ? ମାଛ, ମାଛ। ତ ଏ ଦେଖ, ନ ମ ଏମାନଙ୍କୁ ନେଇକି ଆମର ଶବ୍ଦ ଗଢ଼ାଯାଇପାରିବ। କିନ୍ତୁ ଏଇ ଯେଉଁ ତିନିଟା ବର୍ଣ୍ଣ ରହିଲେ ମ, ନିୟ, ଣ, ଏଇ ତିନି ଜଣଙ୍କୁ ନେଇ ବା ଏଇ ତିନିଟା ବର୍ଣ୍ଣକୁ ନେଇ ଆମର କୌଣସି ଶବ୍ଦ ଗଢ଼ାଯାଇପାରିବ ନାହିଁ। ବୁଝିହେଲା ପୁରା? ତାପରେ ଆଗକୁ ଯିବା। ତାପରେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ ହେଲା। ତ ଗୋଟେ ହେଲା ଆମର ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ଆଚ୍ଛା, ଆଉ ଦେଖ ଲେଖା ହେଇଛି କି ଏହି ବର୍ଣ୍ଣ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଉଚ୍ଚାରଣ ନଥାଏ। ତ ଏଇ ଆମର ଅବର୍ଗୀୟ ବ୍ୟଞ୍ଜନରେ ବାକି ଯେଉଁଟା ରହିଲେ, ବାକି ଆଉ କେତେଟା ରହିଲେ? ସେଇଠି ତ ଆମର 25ଟା ପଡ଼ିଲେ, ଏଇଠି ଟୋଟାଲ ଆମର 25ଟା ପଡ଼ିଲେ ବର୍ଣ୍ଣ। ତ ବାକି ଆଉ କେତେଟା ଥିବେ? 13ଟା। ଆଉ ଯେଉଁ ବାକି 13ଟା ରହିଲେ, ତ ତାଙ୍କ ଭିତରେ କ'ଣ କରାଯାଏ? ହଁ, ଏଠି କହିଲି ଯେ ଏହି ବର୍ଣ୍ଣ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଉଚ୍ଚାରଣ ନଥାଏ। ବାକି ଯେଉଁ 13ଟା ରହିଲେ ତାଙ୍କର କ'ଣ ଥାଏ? ନିର୍ଦ୍ଦିଷ୍ଟ ଉଚ୍ଚାରଣ ନଥାଏ। ସେମାନେ କୌଣସି ବର୍ଗରେ ନଥାନ୍ତି, କୌଣସି ଏରିଆ ଭିତରେ ସେମାନେ ସୀମିତ ହୋଇନଥାନ୍ତି। ଯାହାର ଉଚ୍ଚାରଣ ତାଙ୍କର ମନ ଇଚ୍ଛା ଉଚ୍ଚାରଣ ହୋଇଥାଏ। ତେଣୁ ତାକୁ କ'ଣ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ତ ଅବର୍ଗୀୟ ବ୍ୟଞ୍ଜନ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗରେ ବିଭକ୍ତ କରାଯାଇଛି। ଅବର୍ଗୀୟ ବ୍ୟଞ୍ଜନ 4 ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ପ୍ରଥମେ କହିଦେବି ଅବର୍ଗୀୟ ବ୍ୟଞ୍ଜନ କିଏ କିଏ ଆସିବେ। ତ ଏତିକି ଦେଖ, ତୁମର କ ରୁ ମ ଯାଇ ସରିଗଲା। ତ ବାକି ଆଉ କିଏ କିଏ ଥିବେ? ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତସ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ୟ, ଲ। ଆଉ କ୍ଷୟକୁ ଏଠି ଗ୍ରହଣ କରାଯାଏ ନାହିଁ, କାରଣ ମୁଁ କହିଛି ଯେ କ୍ଷୟ ହେଉଛି ଗୋଟେ ଯୁକ୍ତାକ୍ଷର। କ୍ଷୟ ହେଉଛି ଗୋଟେ ଯୁକ୍ତାକ୍ଷର। ମୁଁ ତୁମକୁ କହିଥିଲି ଯେ ଆମର ବର୍ଣ୍ଣ ଟୋଟାଲ 49ଟା କହିକିରି, ତ ସେତେବେଳେ ଲେଖିଥିଲି 50ଟା ଭୁଲ କହିକିରି। କ'ଣ ପାଇଁ ଏବେ ବତାଉଛି। ଦେଖ, ଆମର ଯେଉଁ କ୍ଷୟଟା ଆସେ, ଏ ଯେଉଁ ଆମର କ୍ଷୟଟା ଆସେ, କ୍ଷ, ଏଇଟା ଦୁଇଟା ଆମର ବ୍ୟଞ୍ଜନ ବର୍ଣ୍ଣକୁ ନେଇକରି ଗଠିତ ହୋଇଛି। କିଏ କିଏ? ଗୋଟେ ହେଲା ଆମର କ ଯୋଗ ସ, ଏଇ ଦୁଇଟା ବର୍ଣ୍ଣ ମିଶିକିରି ଆମର କ'ଣ ହେଇଛି? କ୍ଷ। ଆଚ୍ଛା, ଏଇଠି ତୁମର ମନରେ କୋଶ୍ଚିନ୍ ଆସିବ କି ଆମର ଯେଉଁ ଥିଲା କ'ଣ ଔ, ସେଟା ତ ମୁଁ ଆଗରୁ ବତେଇଛି। ସେଠି ଆମର କ'ଣ ଥିଲା କି ଦୁଇଟା ଆମର ସ୍ୱରବର୍ଣ୍ଣ ହେଇକି ଥିଲା ସେଠି, ତେଣୁକରି ସେ ଆମର ସ୍ୱରବର୍ଣ୍ଣରେ ଗଣାଗଲା। କିନ୍ତୁ ଇଏ କ'ଣ ହେଇଛି? ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି ହେଇଛି। ଆଉ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ସିଏ କ'ଣ ହେଇଯାଏ? ଯୁକ୍ତାକ୍ଷର ହେଇଯାଏ। ଯେନାକି ତୁମେ ଆଗକୁ ପଢ଼, ଯେତେବେଳେ ମାତ୍ରା ପଢ଼େଇବି ସେତେବେଳେ ତୁମେ ବତେଇବି ଯେ ଇଏ ତୁମର କ'ଣ, ଇଏ ଗୋଟେ ତୁମର କ'ଣ ଯୁକ୍ତାକ୍ଷର, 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 ଯୁକ୍ତ ଅକ୍ଷର, ଯୁକ୍ତ କଲେ ଦୁଇ ଅକ୍ଷର, ଦୁଇ ଅକ୍ଷର ମିଶିକିରି କ'ଣ ହେଇଛି? କ୍ଷୟ ହେଇଛି। ତେଣୁକି ତାକୁ ଆମର ବ୍ୟଞ୍ଜନ ବର୍ଣ୍ଣରେ ବା ଆମର ବ୍ୟଞ୍ଜନ ବର୍ଣ୍ଣ ଶ୍ରେଣୀରେ ତାକୁ ଗ୍ରହଣ କରାଯାଏ ନାହିଁ। ବୁଝା ପଡ଼ିଲା ଏତିକି? ଆଚ୍ଛା, ତ ଏଠି ମୁଁ କହିଲି କ'ଣ ଯେ ଆମର 13ଟା ଏଇଠି ହେଲେ ଦେଖ, 1 2 3 4 5 6 7 8 9 10 11 12 13। ତ ଏଇ ଯେନ୍ ଆମର 13ଟା ହେଲେ ଏମାନଙ୍କୁ ତୁମର କ'ଣ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। କାରଣ କ'ଣ? ସେମାନେ ତାଙ୍କର ଉଚ୍ଚାରଣର ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ସେମାନେ ମନ ଇଚ୍ଛା ଉଚ୍ଚାରଣ ହୋଇଥାନ୍ତି। ତେଣୁକି ତାଙ୍କୁ କ'ଣ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଏତିକି ଜଣାପଡ଼ିଲା। ଏବେ ଦେଖିବା ଅବର୍ଗୀୟ ବ୍ୟଞ୍ଜନକୁ ଆମର କେତେ ଭାଗରେ ବିଭକ୍ତ କରାଯାଏ। ତ ଅବର୍ଗୀୟ ବ୍ୟଞ୍ଜନକୁ ଆମର କେତେ ଭାଗରେ ବିଭକ୍ତ କରାଯାଏ? 4 ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ଗୋଟେ ହେଲା ଅନ୍ତସ୍ଥ ବର୍ଗ, ଉଷ୍ମ ବର୍ଗ, ଅଯୋଗବାହ ବର୍ଗ ଆଉ ଅନୁନାସିକ ବର୍ଗ ହେଲା ବର୍ଣ୍ଣ। ତ ଏଇ ବିଷୟରେ ଆମେ ଆଗକୁ ଆଲୋଚନା କରିବା, ଦେଖିବା ଗୋଟେ ଗୋଟେ କରି ଆଲୋଚନା କରିବା। ତ ପ୍ରଥମେ ଦେଖିବା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ। ଆଚ୍ଛା, ମୋତେ କହିବ ଅନ୍ତସ୍ଥ, ଅନ୍ତସ୍ଥ କହିଲେ କ'ଣ? ଯେଉଁଟାକି ମଝିରେ ଥାଏ। ତୁମେ ପଢ଼ିଥିବ ଅନ୍ତସ୍ଥ ବହିସ୍ଥ। ତ ଅନ୍ତସ୍ଥ କହିଲେ କ'ଣ? ଯେଉଁଟାକି ମଝିରେ ଥାଏ। ତ ମଝିରେ ଆମର ମଝିରେ କହିଲେ କେଉଁ ମଝିରେ? ଦେଖ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମଝିରେ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହୁଅନ୍ତି ତାହାକୁ ତୁମର କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଲେଖିଦେବା ଯେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଉଚ୍ଚାରିତ ଧ୍ୱନିକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ।
ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଯେଉଁମାନେ ଏଇ କ'ଣ ହେଇଥାଏ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ଏଇ ଦୁଇ ଜଣଙ୍କର ମଝିରେ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହୋଇଥାନ୍ତି ତାଙ୍କୁ ତୁମର କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ତ ଅନ୍ତସ୍ଥ ବର୍ଣ୍ଣ ଭିତରେ ଆମର କିଏ କିଏ ଆସିବେ ପ୍ରଥମେ ଦେଖିବା। ତ ପ୍ରଥମେ ଆସେ ଆମର ଜ, ର, ଳ, ୱ, ଜ, ର, ଳ, ୱ, ତାରପରେ ଲ, ୟ। ଏମାନେ ତୁମର କ'ଣ ଆସିଯିବେ? ଅନ୍ତସ୍ଥ ବର୍ଣ୍ଣ ମଝିରେ। ଏମାନେ ତୁମର ଯେତେବେଳେ ଉଚ୍ଚାରଣ ହୁଏ ସେମାନେ କ'ଣ ହୁଅନ୍ତି? ସ୍ୱରବର୍ଣ୍ଣର ଆଉ ବ୍ୟଞ୍ଜନ ବର୍ଣ୍ଣର ମଝିରେ ରହିକି ସେମାନେ ଉଚ୍ଚାରଣ ହୋଇଥାନ୍ତି। ମୁଁ କହିଛି କାରଣ ଏମାନଙ୍କର ଉଚ୍ଚାରଣ ସ୍ଥାନ ହିଁ ନାହିଁ। ଏମାନେ ଯେହେତୁ କ'ଣ ଅବର୍ଗୀୟ ବ୍ୟଞ୍ଜନ, ତେଣୁକରି ଏମାନେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଝିରେ ହିଁ ସେମାନେ ଉଚ୍ଚାରଣ ହୋଇଥାନ୍ତି। ଏତିକି ଜଣାପଡ଼ିଲା। ସେକେଣ୍ଡ ଦେଖିବା କ'ଣ ଥିଲା। ସେକେଣ୍ଡ କ'ଣ ଥିଲା? ଉଷ୍ମ ବର୍ଣ୍ଣ। ତ ଦେଖିବା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ? ଉଷ୍ମ ବର୍ଣ୍ଣ। ଆଚ୍ଛା, ଉଷ୍ମ କହିଲେ କ'ଣ? ଗରମ। ଯେଉଁ ବର୍ଣ୍ଣ ଗୁଡ଼ିକ ଗରମ ହେଇଥାନ୍ତି ତାହାକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ନାଇଁ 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 ନାଇଁ, ସେମିତି ନାଇଁ ହେଲା। ଉଷ୍ମ କହିଲେ, ଉଷ୍ମ ବର୍ଣ୍ଣ କହିଲେ ଦେଖ ଆମର ମୁଇଁ କହିଛି କି ପ୍ରଥମେ ଆମେ ଉଚ୍ଚାରଣ ପ୍ରତି ଗୁରୁତ୍ୱ ଦେବା। ଯେହେତୁ ଆମେ ବର୍ଣ୍ଣ ପଢ଼ୁଛୁ ତ କ'ଣ ପଢ଼ିବା? ଉଚ୍ଚାରଣ ପ୍ରତି ଆମେ ଗୁରୁତ୍ୱ ଦେବା। ତ ଦେଖ, ଆମେ କିଛି ଗୋଟେ ବର୍ଣ୍ଣ ଥାଇ ଯେଉଁମାନଙ୍କୁ ଆମେ ଉଚ୍ଚାରଣ କଲାବେଳେ ଆମର କ'ଣ ହୁଏ? ଉଷ୍ମ କହିଲେ ଆମର ପାଟିରୁ ଗରମ ହାୱାଟା ବା ଗରମ ହାୱା ବାୟୁଟା ବାହାରେ, ବହୁତ ଜୋର ଆମର ବାହାରେ, ତ ତାକୁ ତୁମର କାଣା କୁହାଯାଏ? ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ତ ଉଷ୍ମ ବର୍ଣ୍ଣ ଆମର କିଏ କିଏ ଆସିବେ? ଦେଖ, ଆମର ଯେଉଁ ସ ଥାନ୍ତ, ଆମର ଯେଉଁ କେତେଟା ସ ଥାନ୍ତି କି? ତିନିଟା ସ ଥାନ୍ତି। କ'ଣ କ'ଣ ଥାନ୍ତି କି? ତାଲବେ ସ, ମୂର୍ଦ୍ଧନ୍ୟ ସ, ଆଉ ଗୋଟେ କ'ଣ ଥାଏ? ଦନ୍ତ ସ। ହେଲା, ଏହା ସହିତ ଆଉ ଗୋଟେ ଥାଏ ଆମର ହ। ତ ଦେଖ, ଏଇସବୁ ବର୍ଣ୍ଣକୁ ତୁମେ ଉଚ୍ଚାରଣ କଲାବେଳେ ଦେଖିବ କି ତୁମ ପାଟିରୁ ବହୁତ ଜୋରରେ ଗରମ ହାୱାଟା କ'ଣ ହେବ? ବାହାରକୁ ବାହାରିଯିବ। ତ ତୁମେ ଉଚ୍ଚାରଣ କରି ଦେଖିବା। ଦେଖ, ତାଲବେ ସ, ହାତ ମାରିକି ଦେଖିବେ, ଟିକେ ଟେଷ୍ଟ କରିଦେବେ ନିଜେ ନିଜେ। ହେଲା, ତାପରେ ହ ଆସୁଛି। ତ ଯେଉଁ ଗରମ ହାୱାଟା ଯେଉଁ ଆମର ଆସେ ବାହାରକୁ, ତେଣୁ ତାକୁ କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଏତିକି ବୁଝାଗଲା। ଆଗକୁ ଯିବା। ଠିକ୍। ତାପରେ ଆମର ତିନିରେ ଅଛି ଅନୁନାସିକ ବର୍ଣ୍ଣ। ଅନୁନାସିକ, ସରି, ଅନୁନାସିକ ନାହିଁ, ସେଟା ଅଯୋଗ ବାହ ଥିବ ବୋଧେ। ଅଯୋଗ ବାହ ସିରିଏଲ ହିସାବରେ ପଢ଼ିବା। ଅଯୋଗ ବାହ। ଆଚ୍ଛା, ଅଯୋଗ ବାହ କାହାକୁ କହିବା? ଦେଖ, ଆମର ଅବର୍ଗୀୟ ବ୍ୟଞ୍ଜନ ଭିତରେ କେତେଟା ବର୍ଣ୍ଣ ଥାନ୍ତି ଯେନ୍ମାନେ କି ନିଜର ସ୍ୱତନ୍ତ୍ର କୌଣସି ଉଚ୍ଚାରଣ ନଥାଏ, ସେମାନେ ଅନ୍ୟ ବର୍ଣ୍ଣ ସହିତ ମିଶିଲେ ଯାଇକି ହିଁ ସେମାନେ ନିଜର ଉଚ୍ଚାରଣ କରିପାରନ୍ତି। ତ ସେଇ ବର୍ଣ୍ଣ ଭିତରେ ଆମର କିଏ କିଏ ଆସିବେ? ଗୋଟେ ଥାଏ ଆମର ଅନୁସାର, ଆଉ ଗୋଟେ ଥାଏ ବିସର୍ଗ, ଆଉ ଗୋଟେ ଥାଏ ଚନ୍ଦ୍ରବିନ୍ଦୁ। ତ ଏଇ ଦେଖ, ଏଇ ତିନିଟା ବର୍ଣ୍ଣ ଥାନ୍ତି ଯେନ୍ମାନେ କି ନିଜର କୌଣସି ସ୍ୱତନ୍ତ୍ର ଉଚ୍ଚାରଣ ନଥାଏ, ସେମାନେ ଅନ୍ୟ କୌଣସି ବର୍ଣ୍ଣ ସହିତ ମିଶିଲେ ଯାଇକି ହିଁ ସେମାନେ ତାଙ୍କର ଉଚ୍ଚାରଣ କରିପାରନ୍ତି। ତେଣୁକରି ୟାଙ୍କୁ କ'ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ। ବୁଝା ପଡ଼ିଲା? ତାରପରେ ଆଗକୁ ଦେଖିବା ଚାରିରେ। ଚାରିରେ ତୁମର ଅଛି ନାସିକ୍ୟ ବର୍ଣ୍ଣ ବା ଅନୁନାସିକ ତାକୁ କୁହାଯାଏ, ଯେଉଁଟା ହେଲେ ବି ଚଳିବ। ଅନୁନାସିକ। ଅନୁନାସିକ। ତ ଏଠି ତ ଜଣାପଡ଼ୁଛି ନାସିକ୍ୟ ବା ଅନୁନାସିକ କ'ଣଟା କି, ଯେଉଁଟାକି ଆମର ନାକ ଦ୍ୱାରା ହିଁ ଉଚ୍ଚାରିତ ହୋଇଥାଏ। ଏଟା ତ ଆଗରୁ କହିଥିଲି ଯେତେବେଳେ ଆମର ବର୍ଗୀୟ ବ୍ୟଞ୍ଜନ ପଢ଼େଇଥିଲି। ତ ସେଇଠି ଦେଖ, ତ ଏଠି ଆମର କିଏ କିଏ ଥାନ୍ତି ସେ ଆମର ଅନୁନାସିକରେ? ଏଇ ତିନିଟା, ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ହେଲା, ଏଇ ତିନି ଜଣ ଆମର କାଣା ଥାନ୍ତି? ଅନୁନାସିକ୍ୟ ବର୍ଣ୍ଣ ଥାନ୍ତି। କାରଣ ଏମାନଙ୍କୁ ଉଚ୍ଚାରଣ କଲାବେଳେ ତୁମେ ଦେଖ ଉଚ୍ଚାରଣ କରିବା। ଆଚ୍ଛା, କିଛି ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ନେବା ସମ୍ବାଦ। ସମ୍ବାଦ। ତ ଏଇ ଦେଖ, ଏଇ ଯେନ୍ ସମ୍ ଉଚ୍ଚାରଣ ହେଉଛି, କାଣା ହେଉଛି? ସମ୍, ମ ଆସୁଛି ଉଚ୍ଚାରଣ ଲାଷ୍ଟ ମ। ଆଉ ମଟା ମୁଁ କ'ଣ କହିଥିଲି? ସେ ନାସିକ୍ୟ ବର୍ଣ୍ଣ ବୋଲି ଆଗରୁ କହିଛି। ଦେଖ, ଏଟାକୁ ଉଚ୍ଚାରଣ କଲା ପରେ ୟାକୁ ଯଦି ଟିକିଏ ବିଶ୍ଳେଷଣ କରିକି ଲେଖିବା ତ ଆଉ କ'ଣ ହେଇପାରେ? ଦେଖ, ସମ୍ ବା ଦ। ତ ଏଇଟାକୁ ଟିକେ ଦେଖ, ସମ୍, ଇଏ ଦେଖ ଗୋଟେ ଅନୁନାସିକ୍ୟ ବର୍ଣ୍ଣ ବା ନାସିକ୍ୟ ବର୍ଣ୍ଣ ଗୋଟେ ଆସିଗଲା। ହେଲା, ତ ଏଇଠି ଦେଖ ଆସିଗଲା। ତାପରେ ଦେଖିବା ଯଦି ପାଇଁ, ଆଚ୍ଛା, କିଛି ଲେଖିଦେବା ପାଇଁ, ପାଇଁ। ହେଲା, ତ ତାକୁ ଟିକେ ବିଶ୍ଳେଷଣ କରିଦେବା।
ବିଶ୍ଳେଷଣ କଲା ପରେ ଆମର କ'ଣ ଆସିବା? ପାନ୍ ଇ, ଏଇଟା ହିଁ ଆସିବ। ତ ଦେଖ, ଏଇ ଗୋଟେ ଆମର କ'ଣ ଆସିଗଲା କି ନାସିକ୍ୟ ବର୍ଣ୍ଣ ଆସିଗଲା, ହେଲା। ତ ଯେହେତୁ ଏମାନେ ଆମର ନାକରେ ହିଁ ବା ନାକ ଦ୍ୱାରା ହିଁ ଉଚ୍ଚାରଣ ହୋଇଥାନ୍ତି, ତେଣୁ ଏମାନଙ୍କୁ କାଣା କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଏତିକି ବୁଝା ହେଲା। ତ ଆମେ ଯଦି ଦେଖିବା, ମାନେ ପୁରା ହାରାହାରି ଭାବରେ ଦେଖିବା, ତ ଆମ ଅନୁନାସିକ ବର୍ଣ୍ଣ ଟୋଟାଲ ଆମର କ'ଣ କି ସେଟା କି ଆମର ବର୍ଣ୍ଣମାଳାରେ କେତେଟା ଥାନ୍ତି? ତ ଫାଷ୍ଟ କହିଥିଲି ସେଠି ଆମର 5ଟା ଥିଲେ, ଆଉ ଇଏ ତୁମର କେତେଟା ଆସିଗଲେ? 3ଟା ଆସିଗଲେ, ହେଲା। କିଏ କିଏ ଦେଖିଦେବା। ତ ଆମର ଫାଷ୍ଟ ଥିଲେ କ'ଣ କି ୱ, ନ୍ୟ, ଣ, ନ, ମ, ଏଇମାନେ ଥିଲେ। ଆଉ ଏମାନଙ୍କର ସହିତ ହେଲା ଏଠି କିଏ ହେଲେ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଇ 5ଟାକୁ ତୁମର ଏଇ ଯେଉଁ 8ଟା ରହିଲେ, ଏମାନଙ୍କୁ ତୁମର କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଆଉ ମୁଇଁ ତ କହିଲି ଏମାନଙ୍କର ଆମର କେଉଁ କେଉଁଠି ଏମାନେ ଉଚ୍ଚାରଣ ହେବେ, କେଉଁ କେଉଁଠି ନାହିଁ, ହେଲା। ଆଚ୍ଛା, ଏବେ ଦେଖିବା। ତ ଇଏ ଥିଲା ଆମର ବର୍ଣ୍ଣ ବିଷୟରେ ଆମେ ଜାଣିପାରିଲେ କି ଆମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏ ବିଷୟରେ ଆମର ଜଣାପଡ଼ିଲା, ଠିକ୍ ଅଛି। ତାର ବିଭାଗୀକରଣ ବିଷୟରେ ଜଣାପଡ଼ିଲା, ଇଏ ବି ଠିକ୍ ଅଛି। ତାରପରେ ଏଇଲା ଦେଖିବା ତାଙ୍କର ଉଚ୍ଚାରଣ, ସେମାନେ କିଭଳି ଭାବରେ ଉଚ୍ଚାରଣ ହୋଇଥାନ୍ତି, ତାଙ୍କର ଉଚ୍ଚାରଣ କ'ଣ କ'ଣ ହୋଇଥାଏ, ତ ସେଇ ବିଷୟରେ ଆମେ ଦେଖିବା। ତ ଦେଖ, ଉଚ୍ଚାରଣ ଦୃଷ୍ଟିରୁ ଆମର ବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ? 4 ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ? 4 ଭାଗରେ। ତ କ'ଣ କ'ଣ ସେଠି ଆସିବେ ଦେଖ। ଗୋଟେ ଥାଏ ତୁମ ଅଳ୍ପ ପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ, ଅଘୋଷ ବ୍ୟଞ୍ଜନ, ଆଉ ଗୋଟେ ଥାଏ ସଘୋଷ ବ୍ୟଞ୍ଜନ। ତ ମୋତେ ବତାଅ, ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ କଲେ ଯେଉଁଟା ଉଚ୍ଚାରଣ କଲାବେଳେ ଆମ ପ୍ରାଣଟା ଅଳ୍ପ ଅଳ୍ପ କି ଯାଏ, ସେମିତି ନାଇଁ? ସେମିତି ବିଲକୁଲ ନାହିଁ, ହେଲା। ତ ଏଠି ଦେଖ, ପ୍ରାଣ କହିଲେ ହେଉଛି ବାୟୁ। ପ୍ରାଣ କହିଲେ କ'ଣ? ଏଇ କ୍ଷେତ୍ରରେ ମୁଁ କହିବାର ନାହିଁ କି ପ୍ରାଣ କହିଲେ ଏଇ କ୍ଷେତ୍ରରେ ବାୟୁ ବୋଲି କୁହାଯାଏ, ହେଲା। ତ ପ୍ରାଣର ଅର୍ଥ ଏଠି କ'ଣ? ବାୟୁ। ପ୍ରାଣ ଅର୍ଥ କ'ଣ? ବାୟୁ, ବାୟୁ, ହେଲା। ଅଳ୍ପ ପ୍ରାଣ ବ୍ୟଞ୍ଜନ ବା ଅଳ୍ପ ବାୟୁ। ଆମେ ଦେଖ, ଉଚ୍ଚାରଣ କଲାବେଳେ କିଛି ଆମର ବର୍ଣ୍ଣ ଥାନ୍ତି ଯେଉଁମାନେ କ'ଣ କରନ୍ତି କି ଉଚ୍ଚାରଣ କଲାବେଳେ ତାଙ୍କର ହାୱାଟା ଆମର କମ୍ କମ୍ କି ଯାଏ। ଆମେ ଉଚ୍ଚାରଣ କଲାବେଳେ ଆମର ପାଟିରୁ ଯେଉଁ ବାୟୁଟା ବାହାରେ ସିଏ ମାନେ କମ୍ ମାତ୍ରାରେ ଯାଏ, ତ ତାକୁ ତୁମର କାଣା କୁହାଯାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ତ ଅଳ୍ପ ପ୍ରାଣ ବ୍ୟଞ୍ଜନ ଭିତରେ ଆମର କିଏ କିଏ ଆସିବେ? ତ ମନେ ରଖିଥିବ, ଅଳ୍ପ ପ୍ରାଣ ବ୍ୟଞ୍ଜନ ଭିତରେ ଆମର କିଏ କିଏ ଆସନ୍ ଯେ ଯେତେ ତୁମର ସବୁ ବର୍ଗୀୟ ବ୍ୟଞ୍ଜନ ଯେତେ ସବୁ ଅଛନ୍ତି, ବର୍ଗୀୟ ବ୍ୟଞ୍ଜନ ଭିତରେ ଆମର କିଏ କିଏ ଥାନ୍ତି? ପ୍ରଥମ ଆଉ ପ୍ରଥମ, ତୃତୀୟ ଆଉ ପଞ୍ଚମ ବାଲା, ଏଇ ତୁମର ବର୍ଣ୍ଣମାନକେ ଛାଡ଼ିଦେଲେ ଆଉ ତୁମର ଯେତିକି ଥାନ୍ତି ସେମାନେ କାଣା ହେଇଯାନ୍? ସେମାନେ ଅଲଗା। ଏଇ ଯେନ୍ ତିନିଟା ଯେନ୍ ବର୍ଣ୍ଣ କହିଲି, କିଏ କିଏ ଆଗ ଲେଖିଦେବା। ତ ଆମର ପ୍ରଥମରେ କିଏ ଆସେ? କ ଆସେ। ତାରପରେ ଦ୍ୱିତୀୟ ଛାଡ଼, ସିଧା ତୃତୀୟ। ତୃତୀୟ କିଏ ଆସିଲେ? ସରି, ତୃତୀୟ ଆମର ଆସେ ଗ। ତୃତୀୟରେ ଆସେ ଆମର ଗ, ତାରପରେ ପଞ୍ଚମରେ ସିଧା ଆସେ ଉଁ। ତ ଏଇଭଳି ଭାବରେ ଦେଖିବା, ଚ ବର୍ଗରେ ଆମର କିଏ କିଏ ଆସିବେ? ଚ, ଜ ଆଉ ନ୍ୟ। ତାରପରେ ଯଦି ଟ ବର୍ଗ ଦେଖିବା ତ କିଏ କିଏ ଆସିବେ? ଟ, ଡ, ଣ। ତାରପରେ ଆମର କିଏ କିଏ ଆସିବେ? ତ, ଦ, ନ। ଆଉ ଗୋଟେ ଥିବେ ଆମର ପ, ବ, ମ। ତ ଏଇମାନଙ୍କୁ ଦେଖ, ଉଚ୍ଚାରଣ କଲା ପରେ ଆମର କାଣା ହେଉଛି କି ଅଳ୍ପ ପ୍ରାଣ, ମାନେ ଆମର ପାଟିରୁ ଆମର ଯେଉଁ ବାୟୁଟା ଯେନ୍ ବାହାରୁଛି, ହାୱାଟା ଯେନ୍ ବାହାରୁଛି, ସେଇଟା ବହୁତ କମ୍ ମାତ୍ରାରେ ବାହାରୁଛି। ତେଣୁ ତାକୁ ଆମେ କ'ଣ କହିବା? ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହିବା। ବୁଝା ପଡ଼ିଲା ଏଠି? ତାରପରେ ଦେଖିବା ମହାପ୍ରାଣ। ମହାପ୍ରାଣ କହିଲେ କ'ଣ? ଏ ତାର ଅପୋଜିଟ୍ ଥିବ। ଇଏ ଅଳ୍ପ ପ୍ରାଣ ଥିଲା, ଇଏ ତୁମର ମହାପ୍ରାଣ। ତ ବାକି ଯେଉଁ ସବୁ ଆମର ବର୍ଣ୍ଣ ରହିଲେ, ଯେଉଁମାନଙ୍କୁ ଉଚ୍ଚାରଣ କଲାବେଳେ କ'ଣ ହୁଏ, ଆମର ପାଟିରୁ ହାୱା ଯେଉଁ ବାହାରେ ବା ବାୟୁଟା ବହୁତ ଜୋରସେ ବାହାରେ, ତ ତାକୁ ତୁମର କାଣା କୁହାଯାଏ? ମହାପ୍ରାଣ ବୋଲି କୁହାଯାଏ। ତ ଦେଖିବା ମହାପ୍ରାଣ କିଏ କିଏ ରହିଲେ। ତ ଇଏ ଦେଖ, ଇଏ ତ ତୁମର ଗଲା ଅଳ୍ପ ପ୍ରାଣରେ, ତ ବାକି ଆଉ ଯେତେକ ବଳିଥିବେ ସେସବୁ ଏବେ ଆମର କ'ଣ ହେଇଯିବେ? ମହାପ୍ରାଣ ହେଇଯିବେ। ତ ମହାପ୍ରାଣରେ ଆମର କିଏ କିଏ ଆସିଲେ? ଖ, ଘ, ମାନେ ଦ୍ୱିତୀୟ ଆଉ ଚତୁର୍ଥ ଘର। ତାରପରେ ଦେଖିବ ଛ, ଝ। ତାରପରେ କିଏ ଆସିବେ? ଠ, ଢ। ତାରପରେ ଆମର କିଏ ଆସିବେ? ହଁ, ଢ ସରିଲା। ତାରପରେ ଥ, ଥ, ଧ। ତାରପରେ ଆସିବେ ଫ, ଆଉ ଗୋଟେ ଆସିବ ଭ। ତ ଏମାନେ ତୁମର କାଣା ଆସିଯିବେ? ମହାପ୍ରାଣ ବ୍ୟଞ୍ଜନ ଆସିଯିବେ। ଏତିକି ବୁଝା ପଡ଼ିଲା, ଅଳ୍ପ ପ୍ରାଣ, ମହାପ୍ରାଣ। ଏବେ ଦେଖିବା ଓ ଘୋଷ ବ୍ୟଞ୍ଜନ, ଆଉ ଗୋଟେ ଆସିବ ତୁମର ସଘୋଷ ବ୍ୟଞ୍ଜନ, ହେଲା। ତ ଏଇଠି ତୁମର ମନେ ରଖିଥିବ କି ଆମର ଯେତେ ସବୁ ବ୍ୟଞ୍ଜନ ଅଛନ୍ତି ବର୍ଗୀୟ ବ୍ୟଞ୍ଜନ ଭିତରେ, ତ ସେଇମାନଙ୍କର ଭିତରେ ପ୍ରଥମ ଦ୍ୱିତୀୟ ଆମର ବର୍ଣ୍ଣକୁ ଛାଡ଼ିଦେଲେ, ହେଲା, ପ୍ରଥମ ଦ୍ୱିତୀୟ ଲେଖିଦେବା ଏଠି, ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ, ପ୍ରଥମ ଦ୍ୱିତୀୟ ବର୍ଣ୍ଣ ତା ସହିତ ଆମର ଯେଉଁ ଆସିଗଲେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ, ହ, ହେଲା। ତ ଏଇସବୁ ଆସିଗଲେ, ଏମାନେ କ'ଣ କି ଅଘୋଷ ବ୍ୟଞ୍ଜନରେ ଏମାନେ ଗଣା ହୁଏ, ହେଲା। ତ ଆମର ଦେଖିବା ଆମର ବ୍ୟଞ୍ଜନର ପ୍ରଥମ ଆଉ ଦ୍ୱିତୀୟ। ପ୍ରଥମ ଦ୍ୱିତୀୟ କହିଲେ ଯଦି ମୁଇଁ ନେବି କ ବର୍ଗକୁ, ତ ସେଠି ଆମର କିଏ କିଏ ଆସିଯିବେ? ଏଠି କ ଆସିଯିବ ଆଉ ଖ, କ ଆଉ ଖ। ତାରପରେ ଯଦି ମୁଇଁ ଚ ବର୍ଣ୍ଣକୁ ନେବି, ତ ସେଠି ଆମର କିଏ କିଏ ଆସିବେ? ଚ ଆଉ ଛ। ତ ଏଇପରି ଭାବରେ ଆସିବେ। ତ ବାକି ଆଉ ଯେତେକ ରହିଗଲେ, ବାକି ଯେତକ ରହିଗଲେ ଆମର କିଏ କିଏ ରହିଲେ ଏଠି ଦେଖ, ଦୁଇ ବର୍ଣ୍ଣ, ତାପରେ ତିନି, ସରି, ଦୁଇ ତ ଏଠି ଅଛି, ସରି, ତୃତୀୟ ବର୍ଣ୍ଣ, ତାରପରେ ଆମର କିଏ କିଏ ଆସିଲେ? ଚତୁର୍ଥ ଆସିଲେ, ତାରପରେ ଆମର କିଏ ଆସିଲେ? ପଞ୍ଚମ, ହଉ ପଞ୍ଚମ। ତ ଏଇସବୁ ବର୍ଣ୍ଣ ସହିତ ଆଉ ତୁମର କିଏ କିଏ ରହିଲେ କି ଅବର୍ଗୀୟ ବ୍ୟଞ୍ଜନରେ? ଜ, ର, ଳ, ୱ, ବାକି ଯାହା ରହିଲେ, ତ ଏମାନେ ତୁମର କାଣା ଆସିଯିବେ? ସଘୋଷ ବ୍ୟଞ୍ଜନରେ ଆସିଯିବେ। ତ ଏତିକି ବୁଝା ପଡ଼ିଲା। ଆଉ ଥରେ କହିଦେଉଛି ଦେଖ, ଆମର ବର୍ଣ୍ଣର ଉଚ୍ଚାରଣ ଦୃଷ୍ଟିରୁ ବର୍ଣ୍ଣକୁ ଚାରି ଭାଗରେ ବିଭକ୍ତ କରାଯାଏ। କାଣା କାଣା? ଗୋଟେ ହେଲା ଆମର ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ ବ୍ୟଞ୍ଜନ, ଆଉ ଗୋଟେ ହେଲା ସଘୋଷ ବ୍ୟଞ୍ଜନ। ତ ଆମର ଅଳ୍ପ ପ୍ରାଣରେ କିଏ କିଏ ଆସିଲେ? ଆମର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ହେଲା। ପ୍ରଥମ, ତୃତୀୟ, ଏଇଠି ଲେଖିଦେବା ପ୍ରଥମ, ତୃତୀୟ ଆଉ ଗୋଟେ ପଞ୍ଚମ। ପଞ୍ଚମ ତାକୁ କୁହାଯାଏ କ'ଣ ତୁମର ଅଳ୍ପ ପ୍ରାଣ। ତାରପରେ ଆଉ ବାକି ରହିଲେ କି ଆମର ଦ୍ୱିତୀୟ ଆଉ ଚତୁର୍ଥ, ଏମାନେ ତୁମର ଆସିଯିବେ କ'ଣ ମହାପ୍ରାଣରେ। ଆଉ ଏଇଟା ତ ଲେଖା ହେଲା ପ୍ରଥମ, ଦ୍ୱିତୀୟ, ତାର ସହିତ ଆମର ସ ଆଉ ହ, ଏମାନଙ୍କୁ ନେଇକରି ଆମର କାଣା ଅଘୋଷ ବର୍ଣ୍ଣ ବ୍ୟଞ୍ଜନ ଆସିଲା। ତାପରେ ସଘୋଷ ବ୍ୟଞ୍ଜନରେ କହିଲି ମୁଇଁ ଯେ ଆମର ତିନି ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ, ତାର ସହିତ ଜ, ର, ଳ, ୱ ଯାହା ସବୁ ରହିଲେ, ତ ସେମାନେ ତୁମର ଆସିଗଲେ କ'ଣ ସଘୋଷ ବ୍ୟଞ୍ଜନ। ଏତିକି ବୁଝା ପଡ଼ିଲା। ଇଲା ତାଙ୍କର କିଛି ବିଶେଷ ଆମର କାଣା କି ବ୍ୟବହାର ବିଷୟରେ ଜାଣବା। ତ କାହାକୁ ଆମେ କିପରି ବ୍ୟବହାର କରିବା ସେଇ ବିଷୟରେ ଜାଣିବା। ତ ଦେଖିବା ଯେ ଆମେ ଦେଖ ଆମର ବର୍ଣ୍ଣରେ ଟୋଟାଲ୍ କେତେଟା ବର୍ଣ୍ଣ ଥାଏ? ଟୋଟାଲ୍ 49ଟା ବର୍ଣ୍ଣ ଥାଏ ବା 49ଟା ଧ୍ୱନି ଥାଏ। କିନ୍ତୁ ଆମେ ମୁଖ୍ୟତଃ କାଣା କରିଥାଉ ଯେ 41ଟା ଧ୍ୱନିର ହିଁ ଉଚ୍ଚାରଣ କରିଥାଉ, ହେଲା। ତ ତୁମେ କହିବ କେମିତି ହେଲା? ତ କେମିତି ହେଲା ଦେଖ, ଆମେ ଦେଖ ଯେତେବେଳେ ସ୍ୱରବର୍ଣ୍ଣ ଉଚ୍ଚାରଣ କରୁଛୁ, ତ ସେତେବେଳେ ଦେଖ ଇଟା ଦୁଇଥର ଆସେ, ହର୍ଷେଇ ଆଉ ଦୀର୍ଘଇ। ତ ଏଟା ଆମେ ଉଚ୍ଚାରଣ କଲାବେଳେ ଇ ଇ ହିଁ ଖାଲି ଉଚ୍ଚାରଣ କରିଥାଉ, ତେଣୁକି ଇଏ ତୁମର ଗୋଟେ ଶବ୍ଦ ଆସିଗଲା। ତାରପରେ ଯଦି ଦେଖିବା ତୁମର ହର୍ଷ ଉ, ହର୍ଷ ଉ, ଆଉ ଗୋଟେ ଆସେ ଦୀର୍ଘ ଉ, ତ ଏମାନେ ବି ତୁମର ଗୋଟେ ହିଁ ଶବ୍ଦ ସୃଷ୍ଟି କରନ୍, ଉ ବୋଲି ସୃଷ୍ଟି କରନ୍। ତାରପରେ ଆମର ଆସେ କିଏ? ସ, ସ। ତ ଏମାନେ ବି ତୁମର କ'ଣ ହେଇଥାନ୍? ଗୋଟେ ହିଁ ଶବ୍ଦ ସୃଷ୍ଟି କରିଥାନ୍, ହେଲା। ତ ଏହିପରି ଭାବରେ ଆମର ଟୋଟାଲ 49ଟା ଆମର ବର୍ଣ୍ଣ ଥାଏ, କିନ୍ତୁ 49ଟା ବର୍ଣ୍ଣରୁ ଆମେ 41ଟା ବର୍ଣ୍ଣ ଧ୍ୱନି ବା ଧ୍ୱନି ବର୍ଣ୍ଣ ଆମେ ଉଚ୍ଚାରଣ କରିଥାଉ। ଏତିକି ବୁଝା ପଡ଼ିଲା। ଆଚ୍ଛା, ଆକୁ ଦେଖିବା ଟିକେ। ଆଉ ଗୋଟେ ଏଠି ଟିକେ ଅନୁମାନ କରିଥିବ, ଆମର ଗୋଟେ ଲେଖା ହୁଏ ଡ ଏମିତି ଗୋଟେ ଲେଖା ହୁଏ, ଆଉ ଗୋଟେ ଲେଖା ହୁଏ ଡ ଏମିତି। ତ ଏଇ ଯେନ୍ ବିନ୍ଦୁଟା ଦିଆ ହୁଏ ତାକେ କାଣା କୁହାଯାଏ? ଅଧବିନ୍ଦୁ ବୋଲି କୁହାଯାଏ। କ'ଣ କୁହାଯାଏ? ଅଧବିନ୍ଦୁ। ଅଧବିନ୍ଦୁ ବୋଲି କୁହାଯାଏ, ହେଲା। ତ ମୋତେ ବତାଅ କି, ଆଚ୍ଛା କିଛି ଗୋଟେ ଏକ୍ଜାମ୍ପଲ୍ ନେବା, ତାରପରେ ବୁଝିବା। ମୁଇଁ ଲେଖିବି ଡବା, ଡମ୍ବରୁ, ହେଲା। ଆଉ କିଛି ଲେଖିବି ମୁଇଁ ବାଡ଼, ଆଉ ଆଉ କ'ଣଟା, ଆଉ କିଛି ଗୋଟେ ଶବ୍ଦ, ଆଉ କିଛି ଗୋଟେ ଶବ୍ଦ, କବାଡ଼ି। ଆଚ୍ଛା, ତ ଏଇଠି ଦେଖ ଟିକେ ଲକ୍ଷ୍ୟ କର। ତ ଇଏ ଦେଖ ଡଟା ପ୍ରଥମରେ ବ୍ୟବହାର ହେଇଛି ଆଉ ତାର ତଳେ ଅଧବିନ୍ଦୁ ଲାଗିଛି, ହେଲା। ଆଉ ସେକେଣ୍ଡରେ କାଣା ହେଇଛି ଦେଖ, ଦେଇଦେବା, ଇଏ 1 ନମ୍ବର, ଇଏ 2 ନମ୍ବର। ଆଉ ସେକେଣ୍ଡରେ କ'ଣ ହେଇଛି ଦେଖ, ଆମର ଡଟା ଦ୍ୱିତୀୟରେ ବ୍ୟବହାର ହେଇଛି ଆଉ ତାର ତଳେ ବିନ୍ଦୁ ଅଛି। ତ ମୋତେ ବତାଅ କି ଏଇ ଭିତରୁ କେଉଁଟା ଠିକ୍? ତ ତୁମକେ ଲାଗୁଥିବ କି ଏଇଟା ଠିକ୍, হয় ନାଇଁ? ଦେଖ, ଉଚ୍ଚାରଣରୁ ତ ସବୁ ଠିକ୍ଠାକ୍ ଲାଗୁଛି, হয় ନାଇଁ? ଉଚ୍ଚାରଣ ଦେଖ, ଇଏ ବି ଡବା, ଇଏ ଡମ୍ବରୁ, ବାଡ଼, କବାଟ, କାଣା କବାଡ଼ି, ସବୁ ଠିକ୍ଠାକ୍ ଲାଗୁଛି। ଉଚ୍ଚାରଣ ଦୃଷ୍ଟିରୁ କିଛି ଭୁଲ ନାହିଁ। କିନ୍ତୁ ଯଦି ଆମେ ଶୁଦ୍ଧ ଦୃଷ୍ଟିରୁ ଦେଖିବା, ତ ପ୍ରଥମେ କେଉଁଟା ହେବା କଥା? ଦେଖ, ଯେତେବେଳେ ଆମର ଡଟା ପ୍ରଥମରେ ବ୍ୟବହାର ହୁଏ, ହେଲା, ଯେତେବେଳେ ଡଟା ପ୍ରଥମରେ ବ୍ୟବହାର ହୁଏ, ସେତେବେଳେ ଆମର ବିନ୍ଦୁ ଲାଗିବ ନାହିଁ। କାରଣ ଦେଖ, ବିନ୍ଦୁ ଯେତେବେଳେ ଲଗା ହୁଏ, ସେତେବେଳେ କ'ଣ ହୁଏ? ଆମର ଉଚ୍ଚାରଣ ବଦଳିଯାଏ। ତୁମେ ଅନୁମାନ କର, ତାକୁ ପୁରା ଧ୍ୟାନ ସେ ରଖିବ। ଯେତେବେଳେ ଆମେ ଉଚ୍ଚାରଣ କରୁ, ସେ ଯେତେବେଳେ ଆମର ପ୍ରଥମରେ ଡଟା ଥାଏ, ସେତେବେଳେ ତାକୁ ଉଚ୍ଚାରଣ କଲେ ତାର ଉଚ୍ଚାରଣ ଅଲଗା ଆସେ, ଆଉ ଯେତେବେଳେ ଲାଷ୍ଟ ଥାଏ, ସେତେବେଳେ ତାର ଉଚ୍ଚାରଣ କିଛି ଅଲଗା ଆସେ। ତ ତାକୁ ଉଚ୍ଚାରଣ କରିବ, ଜାଣିପାରିବ, ହେଲା। ଆଉ ସେକେଣ୍ଡ ଯେନ୍ଟା ମୁଇଁ କହିଲି, ଦେଖ, ଆମର ଯେନ୍ ଡଟା ଯେନ୍ ଆସିଲା, ଡ ତଳେ ବିନ୍ଦୁ ସେକେଣ୍ଡରେ ଅଛି। ଦେଖ, ଡଟା ଆମର ସେକେଣ୍ଡ ପ୍ଲେସ୍ରେ ଅଛି ବା ସେକେଣ୍ଡ ଘରରେ ଅଛି, ହେଲା। ଆଉ ଏଠି ଦେଖ, ତଳେ ବିନ୍ଦୁ ଲାଗିଛି, ତ ଇଏ ଠିକ୍ ଅଛି। ଇଏ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆମର ଯଦି ବ୍ୟାକରଣ ହିସାବରେ ଦେଖା, ତ ଇଏ ଠିକ୍ ଅଛି, କିନ୍ତୁ ଇଏ ଆମର ଭୁଲ ଅଛି। ତ ଏଠୁ ତୁମେ ଜାଣିଲ କାଣା ଯେ ଯଦି ଆମର ଡ କିମ୍ବା ଢ, ହେଲା, ଡ କିମ୍ବା ତୁମର ଢ, ଢରେ ବି ଏମିତି ଲାଗିଥାଏ, ଦେଖିଥିବ, ଢ ଏମିତି ବାଲା ଥାଏ, ହେଲା। ତ ପ୍ରଥମରେ ଆମର ଦେଖ, ପ୍ରଥମ ଯଦି ଢରୁ ଯଦି କିଛି ଗୋଟେ ହେଇଛି, ମନେକର ଲେଖିବା ଢମଣା, ଢମଣା, ହେଲା। ଆଉ କିଛି ଗୋଟେ ଲେଖିବା କୁରାଢ଼ୀ, ହେଲା। ତ ଏଇଠି ଦେଖିବା, ତ ଏଇଠି ମୁଇଁ କ'ଣ କହିଛି ଯେ ପ୍ରଥମରେ ଆମର ଅଧଗତି ବା କାଣା ଅଧବିନ୍ଦୁ ଯୋଗ ହେବ ନାହିଁ। ଯଦି ଯୋଗ ହେଇଛି ତ ସେ ଭୁଲ, ହେଲା। ଯୋଗ ହେବ କେତେବେଳେ? ଯିଏ ସେତେବେଳେ ସିଏ ସେକେଣ୍ଡରେ ଥିବ କିମ୍ବା ମାନେ ପ୍ରଥମରେ ସିଏ ନଥିବ, ହେଲା। ମାନେ ମୋଟାମୋଟି ଭାବରେ କହିବା ଯଦି ସେ ପ୍ରଥମରେ ଯଦି ବ୍ୟବହାର ହେଇଛି, ତ ଆମର ଏଇ ଅଧବିନ୍ଦୁ ଲାଗିବ ନାହିଁ। ତାପରେ ଯଦି ସେ ମଝିରେ ଅଛି କି ତୁମର ଯଦି 3 ନମ୍ବର, 4 ନମ୍ବର ଯାହା ବି ଅଛି, ସେଇଠି ସିଏ ଯୋଗ କରି ହେବ। ଏତିକି ବୁଝା ପଡ଼ିଲା? ଠିକ୍ଠାକ୍ ହେଲା? ଠିକ୍ ଅଛି। ଆଉ କିଛିଟା ଆମେ ଦେଖିବା, ଯେନ୍ଟାକି ଆମର ଜ ଆଉ ୟ, ହେଲା। ଜ ଆଉ ୟକୁ ନେଇକି ଦେଖିବା, ଜ ଆଉ ୟ। ତ ଏଇଟା ଦେଖିଥିବ, ଜ ଆଉ ୟଟା ପ୍ରାୟ ଗୋଟେ ଶବ୍ଦରେ ହିଁ ବ୍ୟବହାର ହେଇଥାଏ, ହେଲା। ଯେମିତିକି ମୁଁ ଯଦି କହିବି ଯମୁନା, ଯମୁନା, ଦେଖ ଲେଖା ହେଇଛି ଯମୁନା, କିନ୍ତୁ ଉଚ୍ଚାରଣ ସମୟରେ ସେ କାଣା ହେଇଯାଏ? ୟମୁନା ହେଇଯାଏ, ସେମିତି ହେଲା। ତ ଜ ଆଉ ୟ ଏମିତି ହିଁ ଥାନ୍ତି। ତାପରେ ଆଉ ଯେନ୍ ଆମର ଥାନ୍ତି ବର୍ଣ୍ଣଗା ଲ, ଳ, ତ ଏମାନଙ୍କୁ ତୁମର କ'ଣ କୁହାଯାଏ? ସ୍ୱତନ୍ତ୍ର ବର୍ଣ୍ଣ ବୋଲି କୁହାଯାଏ। ସ୍ୱତନ୍ତ୍ର, ଏମାନେ ସ୍ୱତନ୍ତ୍ର ରୂପରେ ମାନେ ନିଜର କାଣା କି ସ୍ୱାଧୀନତା ଭାବରେ ସେମାନେ ଉଚ୍ଚାରଣ ହୋଇଥାନ୍ତି, ହେଲା। ତ ତେଣୁ ତାଙ୍କୁ କ'ଣ କୁହାଯାଏ? ସ୍ୱତନ୍ତ୍ର ବର୍ଣ୍ଣ ବୋଲି କୁହାଯାଏ, ସ୍ୱତନ୍ତ୍ର ବର୍ଣ୍ଣ। ତ ଆଜିର ଆମର ବିଷୟବସ୍ତୁ ଏତିକି ହିଁ ଥିଲା। ତ ଏଇଠି ମୁଇଁ ବତେଇଲି କି ଆମର ବର୍ଣ୍ଣ କେମିତି ଥିଲା, ସେ କେତେ ଭାଗରେ ବିଭକ୍ତ, କ'ଣ କ'ଣ ତା ଭିତରେ ଆମର କିଏ କିଏ ଆସିଲେ, ତ ଏଇ ବିଷୟରେ ତ ସମସ୍ତଙ୍କୁ ଜଣାପଡ଼ିଲା, ହେଲା। ତ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ଆଜିର ସେସନ୍ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ, ହେଲା। ତାର ସହିତ ଏଇ ଯେଉଁ ଓଡ଼ିଆ PDF ହେଲା, ଏଇ PDF ଆମର ଏଇ ହେଲା ଆମର ଟେଲିଗ୍ରାମ ଚ୍ୟାନେଲ୍। ତ ଏଇ ଚ୍ୟାନେଲ୍ରେ ତୁମେ ଜଏନ୍ କର, ତ ଏଇଠି ସବୁ ତୁମର PDF ପାଇଯାଇପାରିବ। ତାରପରେ କ'ଣ କହିବି, ଆମର ଭିଡ଼ିଓକୁ ପୁରା ଦେଖିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେବି, ହେଲା। ତାର ସହିତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଏଇସବୁ ତ ଜଣାଥିବ, ଏଇସବୁ ତ ଟିକେ ବଜେଇ ବଜା ଦେଇଥିବେ, କାରଣ ଆମର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ। ଦେଖ, ମୁଇଁ କହିଛି ଯେ ଶପଥ କରିଥିଲି ଯେତେବେଳେ ଫାର୍ଷ୍ଟ କ୍ଲାସ୍ରେ ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ୍ ଥିଲା, ତ ମୁଇଁ ସବୁଟା ତୁମକେ ପଢ଼େଇବି, ଓଡ଼ିଆର ଯେତେ ସବୁ ଚାପ୍ଟର ଅଛି ସବୁ ମୁଇଁ କ୍ଲିୟର୍ କରିବି। ବାସ୍, କ୍ଲିୟର୍ କରବାର୍ ଲାଗି ହେଲେ ଆମର ପାଇଁ ଏତିକି ତ ଟିକେ କର, ଖାଲି ଲାଇକ୍ ସବସ୍କ୍ରାଇବ୍ ଏତିକି ଖାଲି କରିଦିଅ। ତାପରେ ତୁମର ପାଖରେ ନୋଟିଫିକେସନ୍ ବେଲ୍ଟା ବି ବଜେଇ ଦେଇଥାଅ, ଯେତେବେଳେ ଆମେ ଭିଡ଼ିଓ ଛାଡ଼ିବୁ ସେତେବେଳେ ତୁମର କାନରେ ଢନକିରି ବାଜିବ, ଆଉ ଢନକିରି ବାଜିଲେ ତୁମେ ଆସିକିରି ଆମର ଭିଡ଼ିଓକୁ ଦେଖିବ, ଜାଣିବ, ନିଜର ସ୍ୱପ୍ନକୁ ସାକାର କରିବ। ଏତିକି କହିବି, ଧନ୍ୟବାଦ।